ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଯେମିତି ତୁମେ ଜାଣିଛ, ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବୁକ୍ ଚେଞ୍ଜ ହୋଇଯାଇଛି, ହଁ କି ନାଇଁ କୁହ? ତ ପିଲାମାନେ, ଆମେ ତୁମର ସେଇ ଅଷ୍ଟମ ଶ୍ରେଣୀର ନୂଆ ମ୍ୟାଥ ବୁକ୍ର ଯୋଉ ଚାପ୍ଟର 1 ଅଛି, ବର୍ଗ ଓ ଘନ, ସ୍କୋୟାର ଆଣ୍ଡ କ୍ୟୁବ୍, ତ ଏହା ବିଷୟରେ ଡିସ୍କସନ ଆରମ୍ଭ କରିଛେ। ତ ପିଲାମାନେ, ଆଜି ହେଉଛି ଏହାର ପାର୍ଟ 5, ଠିକ ଅଛି? ତ ୟାର ପୂର୍ବ ଭିଡ଼ିଓରେ ଆମେ ତମର କାହା ବିଷୟରେ ଡିସ୍କସନ କରିଥିଲେ ନା ଆମେ ତମର ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମାନଙ୍କ ମଧ୍ୟରେ କଣ ସବୁ ରିଲେସନ ଅଛି, କେମିତି ଆମେ ଅଯୁଗ୍ମ ସଂଖ୍ୟା ମାନଙ୍କୁ ଯୋଗ କରି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଉଥିଲେ, ସେଗୁଡାକ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ କରିଛେ, ହଁ କି ନାଇଁ କୁହ? ତ ଆଜି ଆମେ ଗୋଟେ ଛୋଟିଆ କନସେପ୍ଟ ବିଷୟରେ ଡିସ୍କସନ କରିବା ପିଲାମାନେ। ତମେ ଯଦି ବୁକରେ ଦେଖିବ, ବହୁତ ଛୋଟ ଗୋଟେ କନସେପ୍ଟ, କିନ୍ତୁ ଏଠି ଆମକୁ ଟିକେ ଟାଇମ ଲାଗିବ ବୁଝିବା ପାଇଁ। ତ ସେ କନସେପ୍ଟଟା କଣ ନା ସିଏ ହେଲା ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା। ତୁମେ ଦେଖିପାରୁଥିବ, ହେଡିଂ ଦେଇଛି ପିଲାମାନେ, ଯାହାକୁ ଆମେ ଇଂଲିଶରେ ତୁମର କଣ କହୁଛେ ନା perfect square and triangular number। କଣ କହିଲେ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, କେତେ ଜଣ ମତେ କହିଲ ଏଠି ଜାଣିଛ ତମେ ଏହାର ମାନେ କଣ? ଏ ଯୋଉ ତ୍ରିଭୁଜାକାର ସଂଖ୍ୟା, ଏହାର ମାନେ କଣ? ଯୋଉ ଆମେ କହୁଛେ ଟ୍ରାଇଙ୍ଗୁଲାର ନମ୍ବର, ଏହାର ମାନେ କଣ? କେତେ ଜଣ ଜାଣିଛ ମତେ ଟିକେ କହିଲ, କମେଣ୍ଟରେ ଜଣେଇବ ପିଲା। ତୁମକୁ ସାର୍ ଆମେ ଜାଣି ହିଁ ନାହିଁ, ବୁଝିଲା କି ନାହିଁ? ତୁମକୁ ସାର୍ ଆମେ ଜାଣି ହିଁ ନାହିଁ। ତ ଏଇଟା ତମର କିଛି ଭୁଲ ନାହିଁ ପିଲାମାନେ। କଣ ପାଇଁ ନା ଏଇ ପାଠଟା ହଉଛି ତମର ଯୋଉ ତୁମକୁ ବାର ବାର ମୁଁ କହିକି ଆସିଛି ପିଲାମାନେ, ତମେ ଯୋଉ ବର୍ତ୍ତମାନ ଏଇ ବୁକ୍ ଟା ପଢୁଛ ନା, ଇଏ ହେଲା ତମର ଏନସିଆରଟି ବୁକ୍। ଆଉ ଏନସିଆରଟି ବୁକ୍ କଣ, ଏହା ବିଷୟରେ ଡିଟେଲ୍ସରେ ମୁଁ ତୁମକୁ ପ୍ରଥମ ଭିଡିଓରେ ଜଣେଇକି ଆସିଛି। ଇଏ ହେଲା ଆମ ଇଣ୍ଡିଆର ଗୋଟେ ରିଫରେନ୍ସ ବୁକ୍ ପିଲାମାନେ, ଯୋଉଟା କି ଇଂଲିଶ ମିଡିୟମ ପିଲାମାନେ ଏହାକୁ ଫଲୋ କରିକି ପଢନ୍ତି। ତ ବର୍ତ୍ତମାନ ତମେ ସେଇ ବୁକ୍ ଟାକୁ ଓଡିଆରେ ପଢିବ, ବୁଝିଲା କଥା? କିଛି ଜଣକୁ ହୁଏତ ଏଇ ବିଷୟଟା ତ ତମେ ପଢୁଛ, ତୁମକୁ ରାଗ ଲାଗୁଥିବ, ତୁମ ସାର୍ ଆଗରୁ ବଢିଆ ଥିଲା, ଏବେ ତ ଜମା କିଛି ବୁଝି ହଉନି, ହଁ ନା ନାଇଁ? ବହୁତ ଜଣ ଏଇ ଫ୍ରଷ୍ଟ୍ରେସନରେ ଥିବେ, କିଛି ଗାର୍ଡିଆନ ବି ଫ୍ରଷ୍ଟ୍ରେସନରେ ଥିବେ, ବୁଝିଲା କି ନାଇଁ କୁହ? ତମେ କହୁଥିବ, ସାର୍ ଆଗରୁ କେତେ ବଢିଆ ଥିଲା, ଆମେ କେତେ ବଢିଆ ସେ ପଢି ଚାଲୁଥିଲେ, ଏବେ କଣ ଏଗୁଡା ସବୁ ଦେଇଛି, ଆମେ କିଛି ବି ବୁଝିପାରୁନାହିଁ। ଏମିତି ତ ମାଇଣ୍ଡକୁ ଆସୁଛି କି ନାଇଁ କୁହ? ହଁ, ତ ଆସିବା ସମ୍ଭବ, ମାନେ ବାସ୍ତବ କଥା ପିଲାମାନେ। କିନ୍ତୁ ମୁଁ ତୁମମାନଙ୍କୁ ସବୁବେଳେ କହିଛି ଆଉ ଏବେ ବି କହିବି ପିଲାମାନେ, ତମେ ବର୍ଷକ ଯାଏଁ ଟିକେ ୱେଟ୍ କର। ଏଇ ବହିଟାକୁ ତୁମେ ବର୍ଷେ ଯାଏଁ ପୁରା କମ୍ପ୍ଲିଟ, ତମର 8 କ୍ଲାସ କମ୍ପ୍ଲିଟ ହବା ପର୍ଯ୍ୟନ୍ତ ଟିକେ ୱେଟ୍ କର। ତମେ ନିଜେ ଫିଲ୍ କରିପାରିବ ପିଲାମାନେ, ଏଇ ବୁକ୍ ର କ୍ୱାଲିଟି କେତେ ଆଉ ତମର ନିଜର ଏଇ ବହିଟାକୁ ପଢିଲା ପରେ ଗ୍ରୋଥ କେତେ ଅଧିକ ହଉଛି। କଣ କହିଲି, ବୁଝିପାରିଲ କି ନାଇଁ କୁହ? ଆଗରୁ ସବୁ ଉପରୁ ଉପରୁ କଥା ଥିଲା ପିଲାମାନେ। ଉପରୁ ମାନେ ଇନ the sense ତୁମକୁ ଗୋଟେ ଫର୍ମୁଲା କହିଦିଆଯାଉଥିଲା, ତାପରେ ପାଞ୍ଚଟା କ୍ୱେଶ୍ଚନ ଦେଇ ଦିଆଯାଉଥିଲା, ତମେ ଆରାମସେ କରି ଦଉଥିଲ ବା ଯାହା ବି ସେତେବେଳେ ଥିଲା। ମୁଁ କହୁନି ସେତେବେଳେ ଖରାପ ଥିଲା, ବହୁତ ଭଲ ଥିଲା ପିଲାମାନେ। କିନ୍ତୁ କଥା ହେଲା କଣ ନା ସେଇଠି ତୁମକୁ ଏତେ ଭିତରକୁ ପଶିବା ପାଇଁ ଏଲାଉ କରାଯାଉନଥିଲା, ତୁମେ ସିମ୍ପଲ ଉପରୁ ଉପରୁ କ୍ୱେଶ୍ଚନ କରିକି ଯାଉଥିଲ। କିନ୍ତୁ ଏବେ କଣ ଦେଖ, ଏଇ ବୁକ୍ ର ତମେ ଦେଖିବ, ତୁମକୁ ବହୁତ ଜାଗାରେ ଟିକେ ଭିତରକୁ ପଶିବା ପାଇଁ ପଡିବ। ଆଉ ତମେ ଯେତେ ପ୍ରୋବ୍ଲେମ, ତମେ ଜାଣିଛ କି ନାଇଁ, ଆମେ ଯେତେ ପ୍ରୋବ୍ଲେମରେ ଫସିବା ପିଲାମାନେ, ଯେତେ ପ୍ରୋବ୍ଲେମ ଫେସ୍ କରିବା ନା, ଆମ ପାଖରେ ସେତେ କୌଶଳ ଆସିବ ଯେ ଆମେ ସେଇ ପ୍ରୋବ୍ଲେମଟାକୁ କେମିତି ଟକଲ କରିବା, ବୁଝିଲା କି ନାଇଁ? ତାକୁ କେମିତିକା ଆମେ ପାର କରିକି ଆଗକୁ ଯିବା। ତ ସେମିତି ପିଲାମାନେ, ଏଇ ବୁକ୍ ତୁମକୁ ସେମିତିକା ହିଁ କିଛି କରେଇବ, ତୁମକୁ ଟିକେ ଘାଣ୍ଟିବ, ତୁମକୁ ଟିକେ ପରିଶାନ କରିବ, ତୁମକୁ ଟିକେ ପ୍ରୋବ୍ଲେମରେ ପକେଇବ, କିନ୍ତୁ ତୁମକୁ ତା ଭିତରେ ପଶିକି ହିଁ ତୁମକୁ ସେଇଥିରୁ ବାହାରିବା ପାଇଁ ରାସ୍ତା ବାହାର କରିବା ପାଇଁ ପଡିବ, ବୁଝିଲା କଥା? ତ ସେଇଥିପାଇଁ ତୁମର ମାନସିକ କ୍ଷେତ୍ରରେ ପିଲାମାନେ ବହୁତ ଡେଭଲପମେଣ୍ଟ ହବ। ତମେ ଏଇଟା ନିଜେ ବୁଝିପାରୁନ, କିନ୍ତୁ ଯେତେବେଳେ ତମେ ଏଇଟା ପଢି ସାରିବ ପିଲାମାନେ, ସେତେବେଳେ ତମେ ନିଜେ ଜାଣିପାରିବ ଏହାର କ୍ୱାଲିଟି ଆଉ ଏହାର କଣ୍ଟେଣ୍ଟର ଭ୍ୟାଲୁ କେତେ। ବୁଝି ହଉଛି କଥା? ହଁ। ତ ବାକି କଥା ହେଲା, ତୁମକୁ ଭଲ ଏଇଥିପାଇଁ ଲାଗୁନି ପିଲାମାନେ, କାହିଁକି ନା ହୁଏତ ତୁମକୁ କିଏ ଭଲସେ ବୁଝଉନାହାନ୍ତି, ବୁଝିଲା କଥା? ସେଇଟା ଗୋଟେ ପ୍ରୋବ୍ଲେମ ହେଇପାରେ। ତ ତମେ ଯଦି ସତରେ ଚାହୁଁଛ ପିଲାମାନେ ଏଇ ବିଷୟଟାକୁ ଭଲସେ ବୁଝିବା ପାଇଁ, ତ ତମେ ଆମ ଚ୍ୟାନେଲକୁ ଫଲୋ କରିପାରିବ, ବୁଝିଲା କଥା? ଏଇ ଯୋଉ ତ୍ରିଭୁଜାକାର ସଂଖ୍ୟା ପିଲାମାନେ, ଏଇଟା ହଉଛି ତମର କ୍ଲାସ 6 କନସେପ୍ଟ। ତୁମକୁ ସାର୍ ଆମେ ତ କାହିଁ କ୍ଲାସ 6 ରେ ପଢିନେ, କେନ୍ତା ପଢିବ ପିଲାମାନେ ଏଇଟା? ଏଇ ବୁକ୍ ହିଁ ସେତେବେଳେ ତମ ପାଖରେ ନଥିଲା, ବୁଝିଲା କି ନାଇଁ କୁହ? ହଁ। ତ ତମେ ଏଇ ବୁକ୍ ଟା ମାନେ ତମର ଯଦି କିଏ ସାନ ଭାଇ ଭଉଣୀ କିଏ ବି କ୍ଲାସ 6 ପିଲା ଅଛନ୍ତି ନା, ତମେ ତାଙ୍କ ବୁକ୍ ଖୋଲିକି ବି ଦେଖିପାରିବ, ତ୍ରିଭୁଜାକାର ସଂଖ୍ୟା ସେଠି ଥିବ, ବୁଝିଲା କଥା? ହଁ। ତ ଏଇଟା ତୁମକୁ ସେ ହିଁ ବେଶୀ ଭଲସେ ବୁଝେଇ ପାରିବେ ଯେ ଆଗରୁ ହୁଏତ ଏଗୁଡାକୁ ପଢି ସାରିଥିବେ ପିଲାଙ୍କୁ, ବୁଝିଲା କଥା, କି ଜାଣିଥିବେ। ତ ସେଇଥିପାଇଁ ପିଲାମାନେ, ତମେ ନିଜେ ଭିଡିଓଟାକୁ ଦେଖ, ତମକୁ ଯଦି ଭଲ ଲାଗିବ, ତମେ ନିହାତି ଆମ ଚ୍ୟାନେଲକୁ ଫଲୋ କରିପାରିବ। ଆଉ ତମେ ଯଦି ଷ୍ଟାର୍ଟିଂରୁ ଏଇ ଭିଡିଓ ଗୁଡାକୁ ପୁରା ଭଲସେ ବୁଝିବା ପାଇଁ ଚାହୁଁଛ ଏ ବିଷୟଟାକୁ, ତମେ ଏଠି I button check କର, ଗୋଟେ ଲିଙ୍କ ତୁମକୁ ଶୋ କରିବ ପିଲାମାନେ। ତୁମେ ଜଷ୍ଟ ତା ଉପରେ କ୍ଲିକ୍ କରିବ ଦେଲେ ତମେ ଆମ ମାନେ ପ୍ଲେ ଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ସବୁଗୁଡାକ ଏହାର ପାର୍ଟର ଭିଡିଓ ପାଇଯିବ, ଆରାମସେ ତମେ ଗୋଟେ ପରେ ଗୋଟେ ସେଗୁଡାକୁ କମ୍ପ୍ଲିଟ କରିକି ଆସିପାରିବ। ବୁଝି କଥା? ବହୁତ ବଢିଆ ବିଷୟ ପିଲାମାନେ, ଟିକେ ବୁଝିବା ପାଇଁ ଟାଇମ ଲାଗିବ, କିନ୍ତୁ ତମେ ବୁଝି ବୁଝି ଚାଲ, ଆରାମସେ ତୁମକୁ ମଜା ଲାଗିବ, ବୁଝିଲା କଥା? ଆଉ ବାକି ରହିଲା ଏଇଭଳିଆ କଥା ଯୋଉଟାକ ତମେ ଜାଣିନ, ତ ସେଇଟା ତ ସବୁବେଳେ ଆମେ ଅଲରେଡି ବୁଝେଇକି ହିଁ ଆସୁଛେ ତୁମକୁ। ତ ଏବେ ହିଁ ତୁମକୁ ସେଇଟା ମୁଁ ପିଲାମାନେ ଆଗେ ବୁଝେଇବି ଯେ ତ୍ରିଭୁଜାକାର ସଂଖ୍ୟା କଣ, ୟା ବିଷୟରେ ଟିକେ ହାଲକା ଆମେ ଆଇଡିଆ ନବା। ତାପରେ ଯୋଉ ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା ଭିତରେ କଣ ରିଲେସନ ଅଛି, ତାକୁ ଆମେ ଡିସ୍କସନ କରିବା, ବୁଝିଲା କଥା? ତ ବ୍ୟସ୍ତ ହବାର ନାହିଁ ପିଲାମାନେ। ତମେ କୋଉ ଜାଗାରେ ପ୍ରୋବ୍ଲେମରେ ପଡିବ, ତୁମକୁ କଣ ଡାଉଟ ହବ, ସେଟାକୁ ସବୁ ଆମକୁ ଜଣା, ବୁଝିଲା କଥା? ବାକି ତାପରେ ବି ଭିଡିଓ ଦେଖିବା ପରେ ତମେ ନିହାତି ଭାବରେ ଜଣେଇବ ତୁମକୁ ଭିଡିଓଟି କେମିତି ଲାଗିଲା, ଆଉ ତମର କଣ କିଛି ଡାଉଟ ଯଦି ରହିଥିବ, ତାକୁ ନିହାତି ଭାବରେ ଜଣେଇବ।
ବୁଝିଲା କଥା? ନିହାତି ଡାଉଟ୍ ଆସିବ ନା ପିଲାମାନେ, ତମେ ଯେହେତୁ ନୂଆ ବିଷୟ ପଢୁଛ, ବିନ୍ଦାସ ପଚାରି ପାରିବ କମେଣ୍ଟରେ ପିଲାମାନେ, ଆମେ ତାର ଡାଉଟ୍ ନିହାତି ଭାବରେ କ୍ଲିୟର କରିବା। ବାକି ତୁମର ସପୋର୍ଟ ଦରକାର ପିଲାମାନେ, ତାହେଲେ ତମେ ଏଇଭଳିଆ ଭିଡ଼ିଓ କଣ୍ଟିନ୍ୟୁ ସବୁଦିନ ପାଇପାରିବ। ବୁଝିଲା କଥା? ଏଟା ତମ ଉପରେ ଛାଡା ହେଲା। ତମେ ଯେତେ ସପୋର୍ଟ କରିବ, ଯେତେ ପିଲାଙ୍କ ପାଖକୁ ଏଇଟା ପହଞ୍ଚେଇବ, ଯେତେ ମାନେ କ୍ଲାସ କରିବ, ସେତେ ଆମେ ତମ ପାଇଁ ଭଲ ଭଲ ଏମିତି ଫ୍ରିରେ କଣ୍ଟେଣ୍ଟ ନେଇ ଆସିବୁ। ବୁଝିହଉଛି କଥା? ତ ଆରମ୍ଭ କରିବା ପିଲାମାନେ, ଆଉ ଲେଟ୍ କରିବା ନାହିଁ। କିନ୍ତୁ ଟିକେ କଥା ଏଟା ହୁଏତ କିଛି ଜଣଙ୍କୁ ଶୁଣିବା ପାଇଁ ଭଲ ନ ଲାଗୁଥାଇପାରେ ପିଲାମାନେ, କିନ୍ତୁ କହିବା କଥା ଟିକେ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ତମେ ଏଟା ନୂଆ ବିଷୟ, ବହୁତ ଜଣ ପିଲା ବହୁତ ଟେନସନରେ ହିଁ ଥିବେ। ତ ସେଥିପାଇଁ ମତେ ଟିକେ ଏଟା କହିବା ପାଇଁ ପଡିଲା। ତ ଯଦି କିଛି ଜଣଙ୍କୁ ଭଲ ନ ଲାଗୁଛି, କିଛି ଅସୁବିଧା ନାହିଁ, ତମେ ଆଗକୁ ବଢେଇକି ଦେଖି ନେଇପାରିବ ଭିଡ଼ିଓ। ତ ଦେଖ ପିଲାମାନେ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। କଣ ଲେଖା ହେଇଛି ଦେଖ ନା। ତୁମେ ସାର୍ ଲେଖା ହେଇଛି ଏଠି, ତୁମର ତ୍ରିଭୁଜାକାର ସଂଖ୍ୟା ମନେ ଅଛି କି? ତୁମେ ସାର୍ ନା, ସ୍ୱାଭାବିକ କଥା, ମନେ ନାହିଁ। ବୁଝିବା ପିଲାମାନେ, ଏବେ ତମେ ନିଜକୁ ସାର୍ ଏଟା ଆରାମସେ ଆମେ ବୁଝିପାରୁ। ଦେଖ, ଯୋଉମାନେ ଏହାର ପୂର୍ବ ଭିଡ଼ିଓ ଦେଖିକି ଆସିତେ ପିଲାମାନେ, ଯୋଉ ଆମେ କହୁଛେ ତୁମର ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା କୁହ ବା ତୁମେ ଏ ବର୍ଗ ସଂଖ୍ୟା ଯାହା, ପୂର୍ଣ୍ଣ ବର୍ଗ ସଂଖ୍ୟା ମଧ୍ୟ ତାହା, କିନ୍ତୁ ବର୍ଗମୂଳ ଅଲଗା ପିଲାମାନେ। ବୁଝିଲା କଥା? ସେଟା ଆମେ ପୂର୍ବ କ୍ଲାସ, ୟା ପର କ୍ଲାସ ଡିସ୍କସନ କରିବା। ତ ଏଇ ବର୍ଗ ସଂଖ୍ୟା ଯୋଉମାନଙ୍କୁ ବି ଆମେ ନଉଛେ, ତମର ଯେମିତିକା 1, ତାପରେ କିଏ ନା ତମ ସାର୍ 2ର ସ୍କୋୟାର 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, 5ର ସ୍କୋୟାର ହେଲା 25, ଚାଲିଲା। ଏଇ ଯୋଉ ତୁମେ ଏଇ ସଂଖ୍ୟା ମାନଙ୍କୁ ନଉଛ ପିଲାମାନେ, ଏଇ ଯୋଉ 4, 9 ଆଉ 16, ଏମାନଙ୍କୁ କଣ ପାଇଁ ବର୍ଗ ସଂଖ୍ୟା କୁହାଯାଏ, ମୁଁ ତୁମମାନଙ୍କୁ ଏଟା ଏମାନଙ୍କର ପୂର୍ବ ଭିଡିଓରେ ବୁଝେଇ ସାରିଛି। ବୁଝିଲା କି ନାହିଁ କୁହ? ହଁ। ତ ସେଇଠି ଆମେ ଏଇ ରିଜନଟା ଦେଖିଥିଲେ ପିଲାମାନେ, ଯେ ୟାକୁ ବର୍ଗ ସଂଖ୍ୟା କହିବା ପଛର ବଢିଆ ସେ ଦି ଟାଇପର ଆମେ ଏକ୍ସାମ୍ପଲ ନେଇକି ବୁଝେଇଥିଲେ। ଗୋଟେ ହେଲା ତୁମର ଜିଓମେଟ୍ରି ଆକାରରେ କ୍ଷେତ୍ରଫଳ କଥାକୁ ନେଇକି, ଆଉ ଗୋଟେ ମୁଁ ତୁମମାନଙ୍କୁ ଗୋଟେ ଫିଗର କରି ଗୋଟେ ଦେଖେଇଥିଲି। କେମିତିକା ନା, ଯଦି ମୁଁ ତୁମକୁ କାଲିକି ଏମିତି ଚାରିଟା ଡଟ୍ ଦେଇଦେବି ପିଲାମାନେ, ଦେଇକି ତୁମମାନଙ୍କୁ ମୁଁ କହିବି ୟାକୁ ସଜେଇବା ପାଇଁ, ତୁମେ ଯେତେବେଳେ ୟାକୁ ସଜେଇବ ନା, ମନେ ଅଛି କେମିତି ଓଲଟା ଏଲ୍ ପଦ୍ଧତିରେ ଆମେ ସଜାଉଥିଲେ? ସଜେଇବ ତମେ, ତାହେଲେ ତମେ ଏମିତି କିଛି ପାଇବ ପିଲାମାନେ। ସେମିତି 9କୁ ଚେକ୍ କର, 9ଟା ତୁମକୁ ଯେତେବେଳେ ମୁଁ ପଏଣ୍ଟ ଦେଇଦେବି, ତୁମେ 9ଟା ଯେତେବେଳେ ଏମିତି ସଜେଇବ ନା, ମାନେ ତାଙ୍କୁ ତଳକୁ ତଳକୁ ଏମିତି ରଖିକି, ତମେ ସବୁ ଜାଗାରେ କଣ ପାଇବ ଜାଣିଛ ଚିତ୍ର ନା? ଗୋଟେ ଗୋଟେ ବର୍ଗ ସଂଖ୍ୟା ପାଇବ। ବୁଝିଲା କଥା? ଯଦି ତମେ ଇକ୍ୱାଲ ଇକ୍ୱାଲ ଡିଷ୍ଟାନ୍ସରେ ଏମିତିକା ଓଲଟା ଏଲ୍ ପଦ୍ଧତିରେ ରଖ, ତାହେଲେ ତମେ ଏଇଭଳିଆ ଯୋଉ ଚିତ୍ରଟା ଗୋଟେ ପାଇବ ନା, ଏଇଟା ହଉଛି ତମର ଗୋଟେ ବର୍ଗ ସଂଖ୍ୟା ତମେ ପାଇବ। ତ ସେଇଥିପାଇଁ ପିଲାମାନେ ତୁମେ କହିପାରିବ ଯେ ଏଇ ଯୋଉ ସଂଖ୍ୟା ଗୁଡାକ, ଯୋଉଗୁଡାକ ଆମେ ବର୍ଗ ସଂଖ୍ୟା କହୁଛେ, ସେଇ ସଂଖ୍ୟା ଗୁଡାକୁ ଯଦି ଆମେ ସେତିକି ନମ୍ବର କିଛି ଗୋଟେ ପଏଣ୍ଟ ନେଇକି ତାଙ୍କୁ ଏମିତି ସଜେଇବା ନା, ତାହେଲେ ଆମେ ଗୋଟେ ବର୍ଗ ସଂଖ୍ୟା, ମାନେ ତୁମର ଗୋଟେ ବର୍ଗ ଚିତ୍ର ହିଁ ପାଇବା। ତ ଏମିତି ବି ମୁଁ ତୁମକୁ ବୁଝାଇଥିଲା ପିଲାମାନେ, ସେଇଥିପାଇଁ ଏମାନଙ୍କୁ ଗୋଟେ ବର୍ଗ ସଂଖ୍ୟା ବୋଲି କୁହାହଉଛି, ମାନେ ତାଙ୍କର ନାଁ ଏଇ ଗୁଣ ପାଇଁ ହିଁ ତାଙ୍କୁ ଏମିତି ବର୍ଗ ସଂଖ୍ୟା ବୋଲି କୁହାଯାଏ। ବୁଝିଲା କଥା? ତ ସେମିତିକା ଦେଖ, ଯୋଉ ତୁମର ଏବେ ବର୍ତ୍ତମାନ ତୁମେ ପଢିବ ତ୍ରିଭୁଜାକାର ସଂଖ୍ୟା, ଠିକ ଅଛି? ତ୍ରିଭୁଜାକାର ସଂଖ୍ୟା। ତ ଏଇ ତ୍ରିଭୁଜାକାର ସଂଖ୍ୟାରେ ମଧ୍ୟ ସେମିତି କିଛି ଗୁଣ ରହିଥିବା ଦରକାର। ତୁମେ ଯେମିତି ଭାବୁଥିବ ସାର୍, ସେଇଠି ଯଦି ଗୋଟେ ବର୍ଗ ଚିତ୍ର ମିଳୁଥିଲା, ହୁଏତ ଏମାନେ ବି ଗୋଟେ ତ୍ରିଭୁଜ ଦଉଥିବେ। ହଁ, ଭେରି ଗୁଡ ପିଲାମାନେ, ଏମାନେ ଗୋଟେ ତୁମକୁ କଣ ଦେବେ ନା ଗୋଟେ ତ୍ରିଭୁଜ ଦେବେ। ବୁଝିଲା କଥା? ତ ଦେଖ, ୟାଙ୍କର ବି ଗୋଟେ କ୍ରମ ଅଛି ପିଲାମାନେ। ଯେମିତି ତୁମେ ପୂର୍ଣ୍ଣବର୍ଗ ସଂଖ୍ୟାର ଗୋଟେ କର୍ଣ୍ଣ ଦେଖିକି, ମାନେ ତୁମର କଣ ଗୋଟେ କ୍ରମ ଦେଖିକି ଆସିଲ, ଆଗେ ହେଲା 1, ତାପରେ ହେଲା ତୁମର 4, ତାପରେ ହେଲା କଣ, ଏଇ ହେଲା ତୁମର 1ର ସ୍କୋୟାର, ଇଏ ହେଲା 2ର ସ୍କୋୟାର, ତାପରେ 3ର ସ୍କୋୟାର, ତାପରେ 4ର ସ୍କୋୟାର, ତାପରେ 5ର ସ୍କୋୟାର, ତାପରେ 6ର ସ୍କୋୟାର, ଏମିତି ଚାଲିଥିବ। କିନ୍ତୁ ଏମାନଙ୍କର ଉପରେ ଯଦି କ୍ରମଟା ତମେ ଦେଖିବ ନା, ପୂର୍ଣ୍ଣବର୍ଗ ସଂଖ୍ୟାର କିଏ ଆସିବ ନା ତୁମ ସାର୍ 1 ଆଗେ ଆଇବ, ତାପରେ 4 ଆଇବ, ତାପରେ 9 ଆଇବ, ତାପରେ 16 ଆଇବ, ତାପରେ 25 ଆଇବ, ତାପରେ 36 ଆଇବ, ଏମିତି ଚାଲିବ। ଏଇଟା ହଉଛି ତୁମର କାହାର କ୍ରମ ନା ତୁମକୁ ସାର୍ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା ମାନଙ୍କର କ୍ରମ। ଯେମିତି ତମେ ଗଣନ ସଂଖ୍ୟା କୁହ, ସେମିତି ଏଇଟା ଭାବି ନେବ, ଏଇଟା ହେଲା ତୁମର କଣ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଯେମିତି ତମେ ଅଯୁଗ୍ମ ସଂଖ୍ୟାର କ୍ରମ କୁହ, କଣ ନା ତୁମେ ସାର୍ 1, 3, 5, 7 ଚାଲେ କି ନାହିଁ? ଯେମିତି ଯୁଗ୍ମ ସଂଖ୍ୟା 2, 4, 6, 8, ବାସ୍। ତ ସେମିତିଆ ଭାବିନିଅ, ଏଇଟା ହେଲା ତୁମର ପୂର୍ଣ୍ଣବର୍ଗର ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟାର ଗୋଟେ କ୍ରମ। ସେମିତିକା ଗୋଟେ ତୁମର କ୍ରମ ଅଛି, ଯେ କ୍ରମରେ ଯୋଉ ନମ୍ବର ଗୁଡାକ ଆମେ ପାଇବା ପିଲାମାନେ, ତାଙ୍କୁ ଯଦି ଆମେ ଏମିତିକା ରିପ୍ରେଜେଣ୍ଟ କରିବା ନା, ୟାକୁ ତୁମର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ କୁହାଯାଏ ପିଲାମାନେ। ଯେତେବେଳେ ଆମେ ତାକୁ ଏମିତିକା ପିକ୍ଟୋରିଆଲ ମାନେ ଏମିତିକା ଗୋଟେ ପଏଣ୍ଟ ମାନଙ୍କୁ ନେଇକି ଏମିତି ଚିତ୍ର ଆକାରରେ ଯେତେବେଳେ ରିପ୍ରେଜେଣ୍ଟ ତମେ କରୁଛ, ତାହେଲେ ତମେ କଣ ପାଇବ ନା ସବୁ କ୍ଷେତ୍ରରେ ତମେ ଗୋଟେ ଗୋଟେ ତ୍ରିଭୁଜ ପାଇବ। ବୁଝିହେଲା କଥା ନା ବୁଝିହେଲାନି? ହଁ। ତ ସେଇଥିପାଇଁ ପିଲାମାନେ ଏମାନଙ୍କୁ ତୁମର ଗୋଟେ କଣ କୁହାଯାଏ ନା ତ୍ରିଭୁଜାକାର ସଂଖ୍ୟା କୁହାଯାଏ। ବର୍ତ୍ତମାନ ତୁମ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ ଯେ ସାର୍, ତ୍ରିଭୁଜାକାର ସଂଖ୍ୟା ତ କୁହାଯାଏ ହଁ, କିନ୍ତୁ ଯେମିତିକା ଆମେ ଏଠି ଜାଣିପାରିଲେ, କଣ ଜାଣିପାରିଲ ତମେ ନା ତମ ସାର୍ ଯେମିତି ଆମେ ଜାଣିପାରିଲେ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କିଏ କିଏ ହେବେ, ମାନେ କାଲିକି ଯଦି ଆମକୁ କିଏ କୁହେ ପୂର୍ଣ୍ଣବର୍ଗ ସଂଖ୍ୟାକୁ 10ଟା ଲେଖିବା ପାଇଁ କି 20ଟା ଲେଖିବା ପାଇଁ, ଆମେ ଜାଣିଛେ ଆରାମସେ ଲେଖି ଚାଲିଯିବା 36, ତାପରେ ଆଇବ ତୁମର 49, 7ର ସ୍କୋୟାର, ତାପରେ ଆଇବ 64, 8ର ସ୍କୋୟାର, ଏମିତି ଆମେ ଲେଖିଦବା। କିନ୍ତୁ ଏଇ ଯୋଉ ଟ୍ରାଇଙ୍ଗୁଲାର ନମ୍ବର, ୟାଙ୍କର କ୍ରମ ଆମେ କେମିତିକା ଜାଣିବା? ଆମେ କେମିତିକା ଜାଣିବା? କାଲିକି ଯଦି ଆମକୁ କିଏ ପଚାରେ ଯେ ଟ୍ରାଇଙ୍ଗୁଲାର ନମ୍ବର 10ଟା ଲେଖିବା ପାଇଁ ଆମକୁ ଯଦି କୁହେ, ଆମେ କେମିତିକା ଲେଖିବା? ଏଇ ନମ୍ବରଟା ଯେ 1 ପରେ 3 ଆସିଲା, ତାପରେ 6 ଆସିଲା, ତାପରେ 10 ଆସିଲା, ତାପରେ 15 ଆସିଲା, ଏଟା କେମିତିକା ଆସିଲା ଆମେ ଜାଣିବା କାରକ? ଏହା ପରେ 15 ପରେ କିଏ ନେକ୍ସଟ ଟ୍ରାଇଙ୍ଗୁଲାର ନମ୍ବର ଆଇବ, ଆମେ କେମିତିକା ଜାଣିବା? ଏମିତିଆ ତୁମ ମାଇଣ୍ଡରେ କ୍ୱେଶ୍ଚନ ଥିବ ପିଲାମାନେ। ତ ସେଇଟା ବି ତୁମକୁ ଶିଖେଇବୁ ଯେ କେମିତିକା ତମେ ଏଇ ଯୋଉ ଟ୍ରାଇଙ୍ଗୁଲାର ନମ୍ବର କ୍ରମ ତମେ ନିଜେ ବାହାର କରିଦେଇ ପାରିବ, ବା 15 ପରେ ନେକ୍ସଟ କିଏ ଟ୍ରାଇଙ୍ଗୁଲାର ନମ୍ବର ଆସିବ, ତ୍ରିଭୁଜାକାର ସଂଖ୍ୟା ଆସିବ, ତମେ ତାକୁ ବି ବାହାର କରିଦେଇ ପାରିବ। କ୍ଲିୟର ହେଲ?
ତ ସେଇଟାକୁ ଆମେ ବର୍ତ୍ତମାନ ଡିସ୍କସନ କରିବା। ତ ଦୁଇଟା କଥା ବିଷୟରେ କ୍ଲିୟର ହେଲା ପିଲାମାନେ। ପ୍ରଥମ କଥା ହେଲା, ଯେମିତିକା ତମେ ଗୋଟେ ବର୍ଗ ସଂଖ୍ୟା ଯୋଉ କହୁଛ, ତାକୁ ବର୍ଗ ସଂଖ୍ୟା କହିବାର କାରଣ ହେଲା ପିଲାମାନେ, ଯୋଉ ସଂଖ୍ୟା ଗୁଡାକ ବର୍ଗ ସଂଖ୍ୟା ନା, ସେଇ ସଂଖ୍ୟା ଗୁଡାକ ନମ୍ବର ଯେତିକି ସେତିକି ଯଦି ତମେ ଗୋଟେ ଗୋଟେ ପଏଣ୍ଟ ନବ ଆଉ ତାଙ୍କୁ ଯଦି ଓଲଟା ଏଲ ପଦ୍ଧତିରେ ସଜାଇବ, ତାହେଲେ ତମେ ଗୋଟେ କି ଚିତ୍ର ପାଇବ ନା ତମେ ସାର୍ ଆମେ ଗୋଟେ ବର୍ଗ ଚିତ୍ର ପାଏ। ସେଇଥିପାଇଁ ହିଁ ତମେ କହିପାରିବ ଏମାନଙ୍କ ନାଁ ଦିଆହେଇଛି କଣ ନା ବର୍ଗ ସଂଖ୍ୟା। ସେମିତିକା କିଛି ଏମିତିକା ବି ସଂଖ୍ୟା ଅଛି ପିଲାମାନେ, ଯୋଉମାନଙ୍କୁ ତମେ ନେଇକି ଯଦି ସଜାଡ଼ିବ ନା ସେତିକି ପଏଣ୍ଟକୁ, ତାହେଲେ ତମେ ଗୋଟେ କଣ ପାଇବ ନା ଗୋଟେ ଟ୍ରାଇଙ୍ଗୁଲାର ନମ୍ବର ପାଇବ। ଗୋଟେ ମାନେ ତମର କଣ ଗୋଟେ ତ୍ରିଭୁଜ ପାଇବ ପିଲାମାନେ। ସେଇଥିପାଇଁ ସେମାନଙ୍କୁ କଣ କୁହାଯାଏ ନା ତ୍ରିଭୁଜାକାର ସଂଖ୍ୟା ବୋଲି କୁହାଯାଏ। ସିମ୍ପଲ କଥା। ସେ ଯେମିତି ବର୍ଗ ଚିତ୍ର ପାଇଲେ ବର୍ଗ ସଂଖ୍ୟା, ଏଠି ତ୍ରିଭୁଜ ପାଇଲେ ତ୍ରିଭୁଜାକାର ସଂଖ୍ୟା, ଯାହାକୁ ଇଂଲିଶରେ କହିଦିଆଯାଉଛି ଟ୍ରାଇଙ୍ଗୁଲାର ନମ୍ବର। କ୍ଲିୟର? ହଁ। ତ ବର୍ତ୍ତମାନ ତୁମ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ ଏଠି 1 କଥା। ତୁମ ସାର୍ 1 ଆମେ ଏଠି ଦେଖିଲେ ଇଏ ଗୋଟେ ତ୍ରିଭୁଜାକାର ସଂଖ୍ୟା ବି, ଆଉ ଏଠି ଦେଖ ଏଠି ବି 1 ଅଛି, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବି। ପୁଣି 1 ତମେ ଆଗକୁ ପଢିବ, ଇଏ ହେଲା ଗୋଟେ ତମର କଣ କହିଲ ନା ତମର ପୂର୍ଣ୍ଣ ଘନ ସଂଖ୍ୟା। କଣ କହିଲି ବୁଝିପାରିଲ କି ନାହିଁ? ତୁମକୁ କହିଲ ତାହେଲେ ଆମେ କାହାକୁ ଧରିବା? ତୁମେ ଏ 1 ଟାକୁ ତୁମକୁ ସବୁ ଗୁଡାକ ଧରିବା ପାଇଁ ପଡିବ। ଇଏ ଗୋଟେ ହେଲା ସ୍ପେଶାଲ, ବୁଝିଲା କି ନାଇଁ? ଇଏ ଭାବିନିଅ ତୁମର କଣ କହିଲ, ଯେମିତି ଦେଖିଛ ନା ଯୋଉ ତୁମର କୁହନ୍ତିନି ପୁକା ଏଣ୍ଡ, ଦେଖିଛ ନା ନାଇଁ, ଯୋଉ କଲର ଚେଞ୍ଜ କରେ, ହଁ, ଇଏ ହଉଛି ସେଇଭଳିଆ, ବୁଝିଲା କି ନାଇଁ? ୟାର ବେଳେ ବେଳେ ରଙ୍ଗ ଚେଞ୍ଜ ହେଇଯାଏ। ତ ସେଇଥିପାଇଁ ଯେତେବେଳେ ବି ଆମେ ଡିସ୍କସନ କରେ ନା, ୟାକୁ ଟିକେ ସାଇଡ ରଖି ଡିସ୍କସନ କରେ, ବୁଝିଲା ତ? ଦେଖ, ଯେତେବେଳେ ଗୋଟେ ଏମିତି ପଏଣ୍ଟ ଅଛି, ତମେ ତା କିଛି ବି ଧରି ନେଇପାରିବ। ତମେ ଭାବି ନବ ଏଇଟା ହେଇ ଗୋଟେ ଟ୍ରାଇଙ୍ଗଲ ଏମିତିକା, ତ ଏମିତି ଭାବିକି ଚାଲ, ବୁଝିଲା କଥା? ହଁ, ବେଶୀ କିଛି ଡେପ୍ଥ ଯାଉନି। ଯେତିକି ମୁଁ ତୁମକୁ କହିବି ପିଲାମାନେ, ସେତିକି ତମ ପାଇଁ ସଫିସିଏଣ୍ଟ ହବ। ଆଉ ତମେ ସେତେବେଳେ ମାନେ ସେତିକି ତୁମ ପାଇଁ ବୁଝି ସାରିଲା ପରେ ତମେ ଏଇଟା ଫିଲ୍ କରିପାରିବ ଯେ ହଁ, ଆମେ କିଛି ଜାଣିଛେ ବୋଲି, ବୁଝିଲା କଥା? ହଁ, ତ ସେଥିପାଇଁ ବେଶୀ ବି ଚିନ୍ତା କରିବନି, ନହେଲେ ତମେ ପାଗଳ ହେଇଯିବ, ବୁଝିଲା କଥା? ଯେତିକି ମୁଁ ତୁମକୁ କହିବି ଚିନ୍ତା କରିବା ପାଇଁ, ସେତିକି ହିଁ କରିବ, ବୁଝିଲା? ହଁ, ତ ବର୍ତ୍ତମାନ ଦେଖ, ଯେଟା ମୁଁ ତୁମକୁ କହିଲି ପିଲାମାନେ, ଆଗେ 1, ତାପରେ 3, ତାପରେ 6, ତାପରେ 10, ତାପରେ 15, ନେକ୍ସଟ କିଏ ଆଇବ ଟ୍ରାଇଙ୍ଗୁଲାର ନମ୍ବର, ସେଟା ତମେ କେମିତି ବାହାର କରିବ, ତାକୁ ବର୍ତ୍ତମାନ ଆମେ ଡିସ୍କସନ କରିବା। ତ ଦେଖ ପିଲାମାନେ, ଏଇଟା ମୁଁ ତୁମମାନଙ୍କୁ ଆଗେ ଟିକେ ଦେଖେଇ ଦଉଛି ଟ୍ରାଇଙ୍ଗୁଲାର ନମ୍ବର କଣ, ବୁଝିଲା କଥା? ଏଇ ଟ୍ରାଇଙ୍ଗୁଲାର ନମ୍ବର କଣ ଆଉ ଏମିତିକା ଆଉ କଣ କଣ ସବୁ ସଂଖ୍ୟା ଅଛି, ତାପରେ ମୁଁ ତୁମକୁ ଶିଖେଇବି ଯେ କେମିତିକା ତମେ କାଲିକି ନିଜେ ଗୋଟେ ଟ୍ରାଇଙ୍ଗୁଲାର ନମ୍ବର ସିରିଜ ତିଆରି କରିପାରିବ, ବୁଝିଲା କଥା? ଦେଖ, ଏଇଟା ହଉଛି ତମର କ୍ଲାସ 6 ରେ ପିଲାମାନେ ଅଛି। ତମେ ତୁମର କିଏ ସାନ ଭାଇ ଭଉଣୀ ଅଛନ୍ତି କ୍ଲାସ 6, ନୂଆ ବୁକ୍ ପାଇଛନ୍ତି, ତାଙ୍କ ପାଖରୁ ନେଇକି ତମେ ଚେକ୍ କରିପାରିବ ପ୍ରଥମ ବିଷୟ, ବୁଝିଲା କଥା? ପ୍ରଥମ ବିଷୟ ଦେଖ, ଏଟା ଇଂଲିଶରେ, ଏଟା ସରି, ଏଟା ହଉଛି ତୁମର ଓଡ଼ିଆରେ ପିଲାମାନେ, ଏଟା ହେଲା ତୁମର ଇଂଲିଶରେ। ଏଟା ହଉଛି ଇଂଲିଶ ମିଡିୟମ ପିଲାମାନେ ଯୋଉମାନେ ଏନସିଇଆରଟି ବୁକ୍ ପଢୁଛନ୍ତି, ଆଉ ତମେ ହେଲା ଯେଟା ହେଲା ଆମର ଓଡ଼ିଆ ମିଡିୟମ ପିଲାମାନେ ଯୋଉମାନେ ଏନସିଇଆରଟି ବୁକ୍ ଏଠି ପଢୁଛ, ବୁଝିଲା କଥା? ହଁ, ଦେଖ କେମିତିକା ନା ସିଏ କହୁଛି ଏଠି ପିଲାମାନେ, ତମେ ଯଦି ସଂଖ୍ୟା ମାନଙ୍କୁ କିଛି ଦେଖିବ ନା, ତମେ ସଂଖ୍ୟା ମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ୟାଟର୍ନ ଦେଖିବା ପାଇଁ ପାଇବ। କିଛି ସଂଖ୍ୟା ଦେଖିବା ପାଇଁ ପାଇବ ଯେମାନେ ତୁମର କଣ ଏକ ଏକ ବଢି ବଢିକି ଥିବ, 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6। କିଛି ସଂଖ୍ୟା ଦେଖିବ ତମେ ସେମ୍ ସଂଖ୍ୟା ହିଁ ବାର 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 ଥିବ। କିଛି ସଂଖ୍ୟା ଦେଖିବ ଦୁଇ ଦୁଇ ତାଙ୍କ ଭିତରେ ଗ୍ୟାପ୍ ଥିବ। କିଛି ସଂଖ୍ୟା ଦେଖିବ ସେମାନଙ୍କ ଭିତରେ ତିନି ତିନି ଗ୍ୟାପ୍ ଥିବ, ମାନେ 3 ତାପରେ 6, ତାପରେ ଥିବ ତୁମର କଣ ନା 9, ଏମିତିକା ଚାଲିଥିବ। ତ ବିଭିନ୍ନ ପ୍ରକାର ତମେ ପ୍ୟାଟର୍ନ ଦେଖିବା ପାଇବ। ତ ସେଇମାନଙ୍କ ଭିତରେ କିଛି ସ୍ପେଶାଲ ଟାଇପର ପ୍ୟାଟର୍ନକୁ ସେଇଠି ତୁମକୁ ଦେଖେଇଛି ପିଲାମାନେ, କ୍ରମକୁ ଦେଖେଇଛି, ବୁଝିଲା? ଡଟ୍ ଡଟ୍ ଦିଆହେଇଛି ମାନେ ତମେ ଜାଣିପାରୁଥିବ ପିଲାମାନେ ଏଟା କେଇଠି ସରିଛି ଆମେ ଜାଣିନେ। ତ ସେଗୁଡାକ ଭିତରେ କିଛି ଏଇଠି ତୁମକୁ ଏକ୍ଜାମ୍ପଲ ଦିଆହେଇଛି ପିଲାମାନେ, ଖାଲି ଟିକେ ଦେଖିନିଅ। ବେଶୀ ୟାଙ୍କ ବିଷୟ ଡିସ୍କସନ ଏବେ କରିବାନି। ଯଦି ତୁମ ପାଇଁ ଦରକାର, ତୁମେ ଯଦି କହିବ ସାର୍ ଆମେ ଜାଣିବା ପାଇଁ ଚାହୁଁଛେ, ତ ମତେ ଜଣେଇଦବ, ଆମେ ୟା ପାଇଁ ସେପାରେଟ ଭିଡ଼ିଓ ନେଇ ଆସିବା। କିନ୍ତୁ ଏଇ ଭିଡ଼ିଓରେ ଯୋଉଟା ଆମର ଦରକାର, ଆମେ ତାର ବିଷୟରେ ଡିସ୍କସନ କରିବା। ଯେମିତି ଦେଖ, ଏଠି ସବୁଗୁଡାକ 1 ପିଲାମାନେ। ଗଣନ ସଂଖ୍ୟା ତମେ ଜାଣିଛ 1, ଏଇ ଦେଖ ଏମିତି ଯଦି ଅଛି 1, 2, 3, 4, 5, 6, 7 ଏମିତି ଚାଲିବ। ତାହେଲେ ଅଯୁଗ୍ମ ସଂଖ୍ୟା ବି ଜାଣିଛ, ଯୁଗ୍ମ ସଂଖ୍ୟା ବି ଜାଣିଛ। ବର୍ତ୍ତମାନ ଏଇଟା ହିଁ ଯୋଉଟା ବିଷୟରେ ଆମେ ଡିସ୍କସନ ତୁମର କରିବା, ଇଏ ହେଲା ତୁମର କଣ ନା ତ୍ରିକୋଣମିତିକ ସଂଖ୍ୟା। ଏଇଟା ବିଷୟରେ ଆମେ ଡିସ୍କସନ କରିବା। ଦେଖ, ଏଇଟାକୁ ଆମେ ତୁମର କଣ କହୁଛେ? ଟ୍ରାଇଙ୍ଗୁଲାର ନମ୍ବର, ବୁଝିଲା କଥା? ହଁ, ତୁମକୁ ସାର୍ ଏଇଠି କଣ ତ୍ରିକୋଣମିତିକ ସଂଖ୍ୟା ଲେଖା ହେଇଛି। ଏଇ ତ୍ରିକୋଣମିତିକ ସଂଖ୍ୟା ଯାହା ପିଲାମାନେ ତୁମର ଯୋଉ ଆମେ ଏଠି କହିଲେନି ତ୍ରିଭୁଜାକାର ସଂଖ୍ୟା ମଧ୍ୟ ତାହା, ତ୍ରିଭୁଜାକାର ସଂଖ୍ୟା ମଧ୍ୟ ତାହା ଏକା ନା ପିଲାମାନେ, ଟିକେ ଖାଲି ଅଲଗା ପ୍ରକାର ଲେଖା ହେଇଛି। ତ୍ରିଭୁଜା ମାନେ ତୁମର କଣ ତ୍ରିକୋଣୀୟ ସଂଖ୍ୟା ସେଠି ଲେଖା ହେଇଛି, ବା ତୁମେ କହିପାରିବ ତ୍ରିଭୁଜାକାର ସଂଖ୍ୟା, ବୁଝିହଉଛି କଥା? ହଁ, ତ ଏଇଟା ବିଷୟରେ ଆମେ ଡିସ୍କସନ କରିବା ପିଲାମାନେ। ଏଇ ଯୋଉ 1, ତାପରେ 3, ତାପରେ 6, ତାପରେ 10, ତାପରେ 15, 21, 28 ଏମିତି ଯୋଉ ଆଇଲା, ଏଟା କେମିତିକା ଆସିଲା, କାଲିକି ତମେ କେମିତିକା ନିଜେ ଲେଖିପାରିବ ଏଇ ତ୍ରିଭୁଜାକାର ସଂଖ୍ୟା, ବର୍ତ୍ତମାନ ଆମେ ତାକୁ ଡିସ୍କସନ କରିବା। ସେଇଭଳିଆ ଦେଖ, ବର୍ଗ ସଂଖ୍ୟା ପିଲାମାନେ ଯୋଉଟା ଆମେ ପଢିକି ଆସିଲେ, ତାପରେ ତୁମର ଘନ ସଂଖ୍ୟା ଯୋଉଟା ଆଗକୁ ପଢିବା ଆମେ, ବୁଝିଲା କି ନାଇଁ? ଆଉ ଗୋଟେ ସେମିତି ଅଛି ଦେଖ ତୁମର ଏଠି ପୁରା ଦେଖ, ଏଠି ସବୁ ଇଂଲିଶରେ ହିଁ ଲେଖା ହେଇଛି ତୁମର ସ୍କୋୟାର୍ସ, କ୍ୟୁବ୍ସ। ଏଟା ତୁମର ବିରହଙ୍କା ନମ୍ବର୍ସ ପିଲାମାନେ, ବିରହଙ୍କା ସଂଖ୍ୟା। ଏଇଟା ବି କଣ ବଢିଆ କଥା ଗୋଟେ ଅଛି। ଏଟା ବିଷୟରେ ଯୋଉ ଜାଣିବା ପାଇଁ ଚାହିଁବ ମତେ କମେଣ୍ଟ ଜଣେଇ, ମୁଁ ୟା ପାଇଁ ନେଇ ଆସିବି, ବୁଝିଲା କଥା? ତାପରେ ଆମେ ବର୍ତ୍ତମାନ ଡିସ୍କସନ କରିବା ଏଇ ତୁମର ତ୍ରିକୋଣୀୟ ସଂଖ୍ୟା ଯାହାକୁ ଆମେ କହୁଛେ ବା ତ୍ରିଭୁଜାକାର ସଂଖ୍ୟାର ପ୍ୟାଟର୍ନ ତୁମେ କେମିତିକା ପାଇବ, ବୁଝିଲା କଥା? ତ ଭଲସେ ଶୁଣ, କେମିତି ତମେ ତ୍ରିଭୁଜାକାର ସଂଖ୍ୟା ପାଇବ ପିଲାମାନେ, ତାକୁ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି। ତ ଏଠି ହେଡିଂ ଦେଇଦେବା ବର୍ତ୍ତମାନ, ଟ୍ରାଇଙ୍ଗୁଲାର ନମ୍ବର୍ସ।
ଟ୍ରାଇଆଙ୍ଗୁଲାର ନମ୍ବର୍ସ। ଭଲସେ ଶୁଣୁଥିବ ପିଲା। ୟାକୁ ଆମେ ବର୍ତ୍ତମାନ ଡିସ୍କସନ କରିବା, ଯାହାକୁ ଆମେ ତୁମର କ'ଣ କହୁଛେ ନା ତୁମ ଯାହାକୁ ଆମେ କହୁଛେ ତୁମର ତ୍ରିଭୁଜାକାର ସଂଖ୍ୟା, ତ୍ରିଭୁଜାକାର ସଂଖ୍ୟା। ସମସ୍ତେ ନୋଟ କରି କରି ଚାଲୁଥିବ ୟାର, ଠିକ ଅଛି? ଦେଖ ପିଲାମାନେ, କେମିତି ବାହାର କରିବ, ଥରେ ବୁଝିଯାଅ, ଆଉ ତୁମକୁ କେବେ ବି ଏଇଟା ଡାଉଟ ହବନି ଯେ ତ୍ରିଭୁଜାକାର ସଂଖ୍ୟା କ'ଣ। ଆଉ ତୁମେ ନିଜେ ଆରାମସେ ପିଲାମାନେ ୟାକୁ ବାହାର କରିଦେଇପାରିବ। ଦେଖ, ଆଚ୍ଛା ପିଲାମାନେ, ଧରାଯାଉ ମୁଁ ଏମିତି କିଛି ଗୋଟେ ଲେଖିଛି 2, ତାପରେ 4, ତାପରେ 6, ତାପରେ ଲେଖିଛି 8। ଏମାନେ କି ପ୍ରକାର ସଂଖ୍ୟା ନା ତୁମକୁ ସାର୍ ଏମାନେ ହେଲେ ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ପ୍ରଥମ କିଏ ନମ୍ବର ଆସିଲା ତୁମ ସାର୍ 2, ଦ୍ୱିତୀୟ ନମ୍ବର କିଏ 4, ତୃତୀୟ ନମ୍ବର କିଏ 6, ତାପରେ ଚତୁର୍ଥ ନମ୍ବର କିଏ 8। ହେଲା ତୁମର ଫାର୍ଷ୍ଟ ନମ୍ବର, ହେଲା ସେକେଣ୍ଡ ନମ୍ବର, ହେଲା ଥାର୍ଡ ନମ୍ବର, ହେଲା ଫୋର୍ଥ ନମ୍ବର, ହଁ କି ନାଇଁ କୁହ? ହଁ, ମାନେ ଏଇଠି 8 ଲେଖା ହେଇଛି, ମାନେ ଭାବି ନବନି ଏଟା 8 ନମ୍ବର ବାଲା ସଂଖ୍ୟା ନୁହେଁ ପିଲାମାନେ। 8ଟା କେତେ ନମ୍ବର ଆସୁଛି ଦେଖ ନା ତମେ ସାର୍, ଇଏ 1 ନମ୍ବର ଆସୁଛି, ଇଏ 2 ନମ୍ବର ଆସୁଛି। ଯେମିତିକା ଭାବିନ 2 ହେଲା ଜଣଙ୍କ ନାଁ, 4 ହେଲା ଜଣଙ୍କ ନାଁ, 6 ହେଲା ଜଣଙ୍କ ନାଁ, 8 ହେଲା ଜଣଙ୍କ ନାଁ। ମୁଁ ପଚାରିବି 8 କୋଉଠି ବସିଛି ନା ତମେ ସାର୍ 4 ନମ୍ବରରେ ବସିଛି। ତ ସେମିତି ହେଲା କଥା ପିଲାମାନେ, ତୁମେ ଯୋଉ ଏଠି ଲେଖା ହେଇଛି ନା 2, 4, 6, 8, ତମେ ଦେଖିବ ସେ କ୍ରମରେ ତାର ସଂଖ୍ୟା କେତେ, 1 ନମ୍ବର ନା 2 ନମ୍ବର ନା 3 ନମ୍ବର ନା 4 ନମ୍ବର। ବୁଝିଲା କଥା? ଦେଖ, ଏଠି ଯୋଉ ଲେଖା ହେଇଛି ତୁମର ପିଲାମାନେ, ଏ ଯୋଉ 1, 3, 6, 10, 15, 21, 28 ଯୋଉ ଲେଖା ହେଇଛି, 1 ହେଲା ତୁମର ତୁମେ କହିପାରିବ ଫାର୍ଷ୍ଟ ତ୍ରିଭୁଜାକାର ସଂଖ୍ୟା, 3 ହେଲା ସେକେଣ୍ଡ ତ୍ରିଭୁଜାକାର ସଂଖ୍ୟା, 6 ହେଲା ଥାର୍ଡ ତ୍ରିଭୁଜାକାର ସଂଖ୍ୟା। ବୁଝିଲା କଥା? ତ ଏଗୁଡ଼ା କେମିତି ପାଅ ଦେଖ, ମୁଁ ତୁମମାନଙ୍କୁ କହୁଛି ପିଲାମାନେ। ଗଣନ ସଂଖ୍ୟା ସମସ୍ତେ ଜାଣିଛ ତୁମେ ସାର୍? ହଁ, 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ଏମିତି କି ନୁହେଁ ତୁମେ ସାର୍? ହଁ। ଯଦି ତମେ ଦେଖ ଫାର୍ଷ୍ଟ ତ୍ରିଭୁଜାକାର ସଂଖ୍ୟା ପାଇତେ ଚାହୁଁଛ, ସେକେଣ୍ଡ ତ୍ରିଭୁଜା, ଏଇଟା ହେଲା ଫାର୍ଷ୍ଟ ତୁମର ପିଲାମାନେ, ଏମିତି ଲେଖ ନା ଫାର୍ଷ୍ଟ ସେକେଣ୍ଡ, ଇଏ ହେଲା ସେକେଣ୍ଡ, ଇଏ ହେଲା ତୁମର ଥାର୍ଡ, ଇଏ ହେଲା ତୁମର ଫୋର୍ଥ, ଇଏ ହେଲା ତୁମର ଫିଫ୍ଥ। ପିଲାମାନେ, ମୁଁ ଏଇଠି ଆଗେ ଅଳ୍ପ କିଛି ଲେଖୁଛି, ତାପରେ ଟୋଟାଲ ଗୋଟେ ଲମ୍ବା ସିରିଜ ଆମେ ଲେଖିବା। ଯଦି ତୁମେ ଫାର୍ଷ୍ଟ ତ୍ରିଭୁଜାକାର ସଂଖ୍ୟା ବାହାର କରିବା ପାଇଁ ଚାହୁଁଛ, ସେକେଣ୍ଡ ବାହାର କରିବା ପାଇଁ ଚାହୁଁଛ, ଥାର୍ଡ ବାହାର କରିବା ପାଇଁ ଚାହୁଁଛ, ଫୋର୍ଥ ବାହାର କରିବା ପାଇଁ ଚାହୁଁଛ, ଫିଫ୍ଥ ବାହାର କରିବା ପାଇଁ ଚାହୁଁଛ, କେମିତି ବାହାର କରିବ ନା ଦେଖ, ଏଇ ଯୋଉ ସଂଖ୍ୟା ଗୁଡାକ ଅଛି ନା ଆମର ଗଣନ ସଂଖ୍ୟା, ଫାର୍ଷ୍ଟ ଯଦି ପଚାରିଛି କେବଳ ପ୍ରଥମଟାକୁ ଲେଖିଦିଅ। ମୁଁ ଯାହା କହୁଛି ଭଲସେ ଶୁଣ ଆଗେ, ତାପରେ ଚିନ୍ତା କରିବ। ସେକେଣ୍ଡ ଯଦି କୁହାହଉଛି ପିଲାମାନେ, ଏ ଗଣନ ସଂଖ୍ୟା ଆମେ ଯୋଉ ଲେଖେ ନା ସେଇ ଦିଟାକୁ ନିଅ। କିଏ ନା ତମେ ସାର୍ 1 ଆଉ 2। ତମେ ସାର୍ କରିବା କଣ? 1 ଯୁକ୍ତ 2 କରିଦିଅ। ବୁଝିଲା କଥା? ତାପରେ ଦେଖ, ତମେ ଯଦି ଥାର୍ଡ ସଂଖ୍ୟା ବାହାର କରିବା ପାଇଁ ଚାହୁଁଛ, ତାହେଲେ ଗଣନ ସଂଖ୍ୟାରେ ତମେ ତିନିଟା ନିଅ। ତିନିଟା କିଏ ନା ତମେ ସାର୍ 1, 2, 3, ତ ସେଇ ତିନିଟାକୁ ଯୋଗ କରିଦିଅ, 1 ଯୁକ୍ତ 2 ଯୁକ୍ତ ହେଲା 3। ତାପରେ ଯଦି ତମେ ଫୋର୍ଥ ବାହାର କରିବା ପାଇଁ ଚାହୁଁଛ, ତାହେଲେ ଫୋର୍ଥ ପାଇଁ କଣ କରିବ ନା ଫୋର୍ଥ ପାଇଁ ତମେ ଷ୍ଟାର୍ଟିଂ ରୁ ଚାରିଟା ଗଣନ ସଂଖ୍ୟା ନେଇନିଅ। ବୁଝିଲା କଥା? ସେଗୁଡାକ ସବୁ ଯୋଗ କରିଦିଅ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4। ତାପରେ ତମେ ଏଠି ଧର 5 ନମ୍ବର ତ୍ରିଭୁଜାକାର ସଂଖ୍ୟା ପାଇବା ପାଇଁ ଚାହୁଁଛ, ତାହେଲେ ତମେ ଗଣନ ସଂଖ୍ୟାରେ ପାଞ୍ଚଟା ଗଣନ ସଂଖ୍ୟାକୁ ନେଇନିଅ। ବୁଝିଲା କଥା? ସେ ଗୁଡାକୁ ଯୋଗ କରିଦିଅ, 1 ଷ୍ଟାର୍ଟିଂ ରୁ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ବୁଝିଲା କଥା? ବର୍ତ୍ତମାନ ଦେଖ, ମୁଁ ସେ ସବୁଗୁଡାକୁ ଲେଖୁଛି ପିଲାମାନେ ଏଠି ଯୋଗ କରିକି। ହେଲା ତୁମର ଫାର୍ଷ୍ଟ, ଏ ହେଲା ତୁମର ସେକେଣ୍ଡ, ଏ ହେଲା ତୁମର ଥାର୍ଡ, ଏ ହେଲା ତୁମର ଫୋର୍ଥ, ଏ ହେଲା ତୁମର ଫିଫ୍ଥ, ଆଉ ତଳକୁ ତଳକୁ ଏମିତି ତୁମେ ବାହାର କରିଦେଇକି ପାରିବ। ତ 1 ଦେଖ, ତାପରେ ସେକେଣ୍ଡ କିଏ ହେବ? 2 1 3 ଆସିବ। ତାପରେ ଦେଖ, ଥାର୍ଡ କିଏ ନା ତମ ସାର୍ ଏଇଗୁଡାକୁ ଯୋଗ କଲେ କେତେ ହେବ? 3 2 5 1 6 ଆସିବ। ତାପରେ ଫୋର୍ଥ କେତେ ନା ତମେ ଫୋର ହେଲେ ଆମର ଆସିଯିବ 6 4 10। ଏତିକି ଦେଖ, 6, 3 2 5 1 6, 4 କେତେ ହେଇଗଲା ନା ତମ ସାର୍ 10। ତାପରେ ଏଠି ଦେଖ ନା ତୁମକୁ ସାର୍ ଏଇଠୁ ଏତିକି ବାଟ ଯାଏଁ କେତେ ହେଇଗଲା ତୁମର 10, ଇଏ ହେଲା କେତେ ନା ସାର୍ 15। ସେମିତି ତମେ ପିଲାମାନେ କାଲି ଯଦି ତୁମକୁ କିଏ ସିକ୍ସ ବାଲା ଟର୍ମ ପଚାରେ, ତମେ ଗଣନ ସଂଖ୍ୟା ଷ୍ଟାର୍ଟିଂ ରୁ 6ଟା ସଂଖ୍ୟାକୁ ଯୋଗ କରିଦବ। କାଲି ଯଦି ତୁମକୁ କିଏ ମାନେ ତୁମର ତ୍ରିଭୁଜାକାର ସଂଖ୍ୟାର 7 ନମ୍ବର ବାଲା କିଏ ପଦ ପଚାରେ, ତୁମେ କଣ କରିବ ନା ତୁମକୁ ସାର୍ ଷ୍ଟାର୍ଟିଂ ରୁ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7, 7ଟା ଗଣନ ସଂଖ୍ୟାକୁ ଯୋଗ କରିଦବ। ଯେତିକି ବି ତା ଭ୍ୟାଲୁ ଆଇବ ପିଲାମାନେ, ସିଏ ହେଇଯିବ ତୁମର ଗୋଟେ ତ୍ରିଭୁଜାକାର ସଂଖ୍ୟା, ସିଏ ହେଇଥିବ ଗୋଟେ ତ୍ରିଭୁଜାକାର ସଂଖ୍ୟା। କ୍ଲିୟର ହେଲ? ଜାଣିପାରିଲ ସମସ୍ତେ ପିଲାମାନେ କେମିତି ବାହାର କରାଯାଏ? ଆଉ ଥରେ ବୁଝିବା, ବ୍ୟସ୍ତ ହୁଅନି, ମୁଁ ଆଉ ଥରେ କହିଦଉଛି। ତ ୟାକୁ ଟିକେ ମୁଁ ତଳକୁ ଯାଉଛି ପିଲାମାନେ, ତଳେ ବି ଜାଗା ଅଛି ଆମର, ବ୍ୟସ୍ତ ହବାର ନାହିଁ। ହଁ, ମୁଁ କଣ କହିଲି ପିଲାମାନେ, ଯଦି ତୁମକୁ କିଏ ତ୍ରିଭୁଜାକାର ସଂଖ୍ୟା ପଚାରେ ନା, ତମେ ତାର ଆଗେ କି ବାହାର କରିବ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଏମିତି ବାହାର କରିବ କି ନାହିଁ? ବାସ୍, ତ ତମେ ସେଇଟା ଆଖି ଆଗେ ରଖିବ ଯେ ତୁମକୁ କେତେ ନମ୍ବର ବାଲା ସଂଖ୍ୟା ଦରକାର। ତୁମେ କହିବ ଧରାଯାଉ ମୋର ଦରକାର ଏଠି 5 ହେଲା, ତାପରେ ସିକ୍ସ ବାଲା ଦରକାର, ତ କଣ କରିବ ନା ପ୍ରଥମରୁ 6ଟାକୁ ଯୋଗ କରିଦିଅ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6। ତ ଦେଖ, 1ରୁ 5 ଯାଏଁ ଯୋଗ କଲେ ଆମେ କେତେ ପାଇଲେ ସାର୍? 15 ପାଇଲେ, ଯୁକ୍ତ 6, ତାହେଲେ କେତେ ହେଇଯିବ କଣ ତୁମର? 21। ଦେଖ, ଏ ଭ୍ୟାଲୁ ଆସିଯିବ 21। ସେମିତି ତୁମର ଯଦି ସେଭେନ୍ଥ ବାଲା ଦରକାର, ତ ସେଭେନ୍ଥ ବାଲା ତମେ ଯଦି ଯୋଗ କରିବ ପିଲାମାନେ, ଏଠି 7ଟା ଯୋଗ ତୁମର ଗଣନ ସଂଖ୍ୟାକୁ ଯୋଗ କରିଦବ। ତୁମେ ସାର୍ 1ରୁ 6 ଯାଏଁ ଯୋଗ ଫଳ ହେଲା 21, ଯୁକ୍ତ ହେଲା 7, ତ କେତେ ହେଇଗଲା ସାର୍? 28। ତ ୟା ପରେ ଆଇବ ଦେଖ 28। ଦେଖ, ଏଠି ଯାହା ଯାହା ଆମେ ବାହାର କଲେ ପିଲାମାନେ, ସେଇ ସବୁ ଗୁଡାକ ଏଠି ଅଛି ନା ନାହିଁ? ଅଛି ନା ନାହିଁ ତୁମେ ସାର୍? ହଁ, ଆରାମସେ। ତ ଏବେ ବୁଝିପାରିଲ କି ନାହିଁ? ଏବେ ମଜା ଆସିଲା? ତ୍ରିଭୁଜାକାର ସଂଖ୍ୟା କିଏ କିଏ ହବ ଆଗେ ଜାଣିପାରିଲ କି ନାହିଁ ପିଲାମାନେ? ଏଇଟା ମତେ ଯେ ତ୍ରିଭୁଜାକାର ସଂଖ୍ୟା କ'ଣ କ'ଣ ସବୁ ହବ। ତୁମେ ସାର୍ ହଁ, ଆରାମସେ ଆମେ ଜାଣିଗଲେ ତ୍ରିଭୁଜାକାର ସଂଖ୍ୟା କ'ଣ କ'ଣ ହବ। ତ କାଲିକି ତୁମକୁ ଯଦି କିଏ ପଚାରେ ତ୍ରିଭୁଜାକାର ସଂଖ୍ୟାର ସିରିଜ ଲେଖିବା ପାଇଁ, ତୁମେ ଆରାମସେ ଲେଖିପାରିବ। ତୁମେ ସାର୍ ହଁ, କିଛି ନାହିଁ ପିଲାମାନେ, 1 ନମ୍ବର ବାଲା ହେଲେ ଖାଲି 1 ରହିଗଲା। ଦିଟା ସେକେଣ୍ଡ ବାଲା ଟର୍ମ ପଚାରିଲେ, ମାନେ ସେକେଣ୍ଡ ନମ୍ବର 2 ନମ୍ବର କିଏ ଆସିବ ନା ତୁମ ସାର୍ ଗଣନ ସଂଖ୍ୟାର ଯୋଉ ଦିଟା ସଂଖ୍ୟା ଅଛି, ଆମେ ସେ ଦିଟାକୁ ଯୋଗ କରିଦବା। 3 ନମ୍ବର କିଏ ଆଇବ? ଗଣନ ସଂଖ୍ୟାର ତିନିଟାକୁ ଯୋଗ କରିଦବା। 4 ନମ୍ବର କିଏ ଆଇବ? ଗଣନ ସଂଖ୍ୟା ଯୋଉ ଆମର କ୍ରମ ଅଛି, ଚାରିଟାକୁ ଯୋଗ କରିଦବା। 5 ନମ୍ବର କିଏ ଆସିବ ତ୍ରିଭୁଜାକାର ସଂଖ୍ୟାର ନା ଗଣନ ସଂଖ୍ୟାର ପାଞ୍ଚଟା ସଂଖ୍ୟାକୁ ଯୋଗ କରିଦବା। ଏମିତି ହିଁ ବାହାର କରାଯାଏ ପିଲାମାନେ। ବୁଝିହେଲା କଥା ନା ବୁଝିହେଲାନି? ବାସ୍, ତ ଏଇଟାକୁ ତମେ ଚାହିଁବ ତ ଏଇ ସିରିଜଟାକୁ ମନେ ରଖିଦବ ପିଲାମାନେ, ବଢିଆ କଥା। ଯଦି ମାନେ ଏମିତି ଯଦି ବାହାର କରିବା ପାଇଁ ଚାହୁଁଛ, ଆଗେ ଏମିତି ନିଜେ ବାହାର କରିକି ଚେକ୍ କର, ତାପରେ ନିଜେ ଜାଣିପାରିବ ଯେ କେମିତି ତମର ତ୍ରିଭୁଜାକାର ସଂଖ୍ୟା ବାହାରୁଛି। କ୍ଲିୟର ହେଲା ପିଲାମାନେ? ହଁ, ତ ବର୍ତ୍ତମାନ ଦେଖ, ତ୍ରିଭୁଜାକାର ସଂଖ୍ୟା ଆମେ କଣ ଜାଣିଗଲେ ପିଲାମାନେ। ଏହାର ଖାସିୟତଟା କଣ ବି ତୁମମାନଙ୍କୁ ମୁଁ ଜଣେଇ ଦେଇଛି। କଣ ନା ତମେ ଯଦି ଏମାନଙ୍କୁ ନେଇକି ତୁମର କଣ ଏଇ ପଏଣ୍ଟ ସେତିକି ନମ୍ବର ପଏଣ୍ଟକୁ ନେଇକି ତମେ ସଜାଡ଼ିବ ପିଲାମାନେ, ତାହେଲେ ତମେ କଣ ପାଇବ ନା ଗୋଟେ ତ୍ରିଭୁଜ ପାଇବ। ବୁଝିଲା କଥା? ଭଲସେ ମାର୍କ କର ପିଲାମାନେ। ଏଇଠି ଯୋଉ ତୁମର ତ୍ରିକୋଣୀୟ ସଂଖ୍ୟା ବା ଯାହାକୁ ଆମେ କହୁଛେ ତୁମର ତ୍ରିଭୁଜାକାର ସଂଖ୍ୟା, ଟ୍ରାଇଙ୍ଗୁଲାର ନମ୍ବର। ଏଇ ଯୋଉ ଆମେ ଲେଖୁନେ 1, ତାପରେ କିଏ ଆସିବ ନା 3, ତାପରେ ଆସିଲା ତୁମର 6, ତାପରେ ଆସିଲା 10, ତାପରେ ଆସିଲା 15। ଉପରେ ଚେକ୍ କର ପିଲାମାନେ, 15 ପରେ କିଏ ଆସିଲା? ସାର୍ 15 ପରେ ଆସିଛି 21, ତାପରେ ଆସିଛି 28, 21, ତାପରେ ଆସିଛି 28। ଏମିତି ଆଗକୁ ଚାଲିବ କି ନାହିଁ ସାର୍? ହଁ। ଏଇ ଯୋଉ ପଏଣ୍ଟ ଗୁଡାକୁ ନା ଆମେ ଏଇଠି ଉପରେ କେମିତି ଯାଇଥିଲା ତାକୁ ମାନେ ଏବେ ସେଇଟାକୁ ମାଇଣ୍ଡରୁ ବାହାର କରିଦିଅ। ଏଇ ଯୋଉ ତେରଛା ବାଟ ଦେଇଛି, ତୁମେ ଏମିତି ବି ନେଇପାରିବ, କିନ୍ତୁ ତାକୁ ବର୍ତ୍ତମାନ ମାଇଣ୍ଡରୁ ବାହାର କରିଦିଅ। ମୁଁ ଆଉ ଗୋଟେ ଇଜି ୱେରେ ତୁମକୁ ବୁଝଉଛି, ମାନେ ସେମିତି ତୁମେ ବାହାର କରିପାରିବ, ବାକି ମୁଁ ଏଇଟା ଗୋଟେ ଇଜି ୱେରେ ବୁଝଉଛି। ଦେଖ, ଇଏ ହେଲା 1 ନମ୍ବର ତୁମର ପିଲାମାନେ। 1 ନମ୍ବର ହେଲେ ବିନ୍ଦାସ ତାକୁ ଗୋଟେ ପଏଣ୍ଟ ରଖିଦବ। ଗୋଟେ ପଏଣ୍ଟକୁ ତମେ ସବୁ କିଛି ନେଇପାରିବ ପିଲାମାନେ। ତମେ ୟାକୁ ଗୋଟେ ସାର୍କେଲ ଚାହିଁଲେ ବି ନେଇପାରିବ, ଗୋଟେ ଟ୍ରାଇଙ୍ଗେଲ ବି ନେଇପାରିବ, ୟାକୁ ଗୋଟେ ସ୍କୋୟାର ବି ତମେ ନେଇପାରିବ, ବୁଝିଲା? ଗୋଟେ ସ୍କୋୟାର ବି ତମେ ୟାକୁ ନେଇପାରିବ, ଗୋଟେ କ୍ୟୁବ ବି ୟାକୁ ନେଇପାରିବ, ଏମିତି କରିକି, ବୁଝିଲା କି ନାଇଁ? ସେଥିପାଇଁ ୱାନ୍ ଟାକୁ ଆମେ ବିଭିନ୍ନ ଟାଇପର ସଂଖ୍ୟାରେ ପଢେ। ତ ସେଥିପାଇଁ ୱାନ୍ ଟାକୁ କେହି ମାଇଣ୍ଡରୁ କନଫ୍ୟୁଜନ ଆଣିବନି ଯେ ୱାନ୍ ଟା ଗୋଟେ ଟ୍ରାଇଙ୍ଗେଲ କେମିତି ତାଙ୍କୁ ଦେଇଦେଲା। ତ ଗୋଟେ ପଏଣ୍ଟ ତମେ କିଛି ବି ନେଇପାରିବ, ବୁଝିଲା କଥା? ହଁ, ଏବେ ତିନିଟାକୁ ଦେଖ ପିଲାମାନେ। ତିନିଟାକୁ ଯଦି ମୁଁ ସଜାଡ଼ିବି, ଦେଖ ତିନିଟା ଅଛି, କିନ୍ତୁ ଏ କେତେ ନମ୍ବର ବାଲା ଟର୍ମ? ତ ସାର୍ 2 ନମ୍ବର ଟର୍ମ। ମନେ ରଖିବ ସବୁବେଳେ ଟର୍ମ ସଂଖ୍ୟାଟା କେତେ, ମାନେ କେତେ ନମ୍ବର ବାଲା ପଦ ଇଏ ବା କେତେ ନମ୍ବର ବାଲା ସଂଖ୍ୟା ଇଏ ମୋର ତ୍ରିଭୁଜାକାର ସଂଖ୍ୟା। ତୁମ ସେଟା 2 ନମ୍ବର ବାଲା। ତ ଯଦି 2 ନମ୍ବର ବାଲା ନା ଭାବି ନେବ, ଏମିତି ଦିଟା ଲାଇନ ଆମକୁ ଡ୍ର କରିବା ପାଇଁ ପଡିବ। ତ ଦିଟା ଲାଇନ ଡ୍ର କରିବ। ଫାର୍ଷ୍ଟ I କଣ କରିବ ନା ଗୋଟେ ପଏଣ୍ଟ ନବ, ସେକେଣ୍ଡ ଲାଇନ କୁ ଏମିତି ଦିଟା ନବ। ସାନବେଳେ ତମେ ଖେଳିଛ କି ନାହିଁ ପିଲାମାନେ? ଏମିତିକା ଧରାଯାଉ ଏମିତି କିଛି ଦିଆହେଇଛି, ଆଉ ତମେ ନିହାତି ଭାବରେ ଏମିତି ସଜେଇଥିବ ପିଲାମାନେ। ଏମିତି ଏମିତି ଯେତେବେଳେ ଦିଆଯାଏ ନା, ତମେ କଣ କର, ଏଇ ମଝା ମଝିରେ ଗୋଟେ ଗୋଟେ ଏମିତିକା ନିଅ, ଗୋଲ ଭଳିଆ ଏମିତି ବସାଅ। ଛୋଟବେଳେ ତମେ ଖେଳିଥିବ। ପୁଣି ଏମାନଙ୍କ ମଝାମଝି ଗୋଟେ ଗୋଟେ ନିଅ। ତ ବାସ୍ ଏମିତିଆ କିଛି ଆମେ ଏଠି କରିବା। ଏମିତିଆ କିଛି ହିଁ ନେଇକି ଆମେ ଏଠି ୟାକୁ ସଜାଇବା। ଦେଖିବା ତମେ ଗୋଟେ ଟ୍ରାଇଙ୍ଗେଲ ଏଠି ପାଇଯିବ। ବୁଝିଲା କଥା? ତାପରେ ଚେକ୍ କର ପିଲାମାନେ, ଇଏ ହେଲା ତମର 3 ନମ୍ବର ବାଲା ଟର୍ମ, ମାନେ 3 ନମ୍ବର ବାଲା ସଂଖ୍ୟା ଏଇ କ୍ରମ ହିସାବର, ତ୍ରିଭୁଜାକାର ସଂଖ୍ୟାର କ୍ରମ ହିସାବରେ। ତାହେଲେ 3 ନମ୍ବର ପଦ ମାନେ ଜାଣିନବ, ଏଟା 3 ନମ୍ବର ସଂଖ୍ୟା ମାନେ ଜାଣିନବ, ଏଠି ଆମକୁ ତିନିଟା ଲାଇନ ଯିବା ପାଇଁ ପଡିବ। ତ ଆଗେ କଣ କରିବା ନା ତୁମକୁ ସାର୍ ଗୋଟେ ପଏଣ୍ଟ, ସେକେଣ୍ଡ ଲାଇନ ଏଇ ଦେଖ, ତାପରେ ଥାର୍ଡ ଲାଇନ କଣ କରିବା ନା ୟା ମଝିରେ ଗୋଟେ, ଗୋଟେ ଏ ସାଇଡ ର ଗୋଟେ ହେଲା ଏ ସାଇଡ। ଦେଖ, ଇଏ ଗୋଟେ ତୁମ ଟ୍ରାଇଙ୍ଗେଲ ଭଳିଆ ତମେ ପାଉଛ କି ନାଇଁ? ସାର୍ ଏଇଟା ଯଦି ଆମେ ଏହାକୁ ଯୋଡ଼ିଦବା, ତାହେଲେ ଆମେ ଗୋଟେ ତ୍ରିଭୁଜ ପାଇବା। ଠିକ, ମଜା ଆସିଲା କି ନାଇଁ? ସେଇଥିପାଇଁ ହିଁ ଏମାନେ ଗୋଟେ ତ୍ରିଭୁଜାକାର ସଂଖ୍ୟା ବୋଲି କୁହାଯାଏ। ତାପରେ ଦେଖ, ଇଏ ହେଲା ତୁମର କଣ? ଇଏ ହେଲା 4 ନମ୍ବର। 4 ନମ୍ବର ପଦ ମାନେ ବା 4 ନମ୍ବର ସଂଖ୍ୟା ମାନେ ଜାଣିବ ଏଠି ଆମକୁ ଚାରିଟା ଲାଇନ ଯିବା ପାଇଁ ପଡିବ। ଟ୍ରିକ୍ ବି ତୁମମାନଙ୍କୁ କହିଦଉଛି ମୁଁ କେମିତି ଡ୍ର କରିବ, ବୁଝିଲା? ତ ଚାରିଟା ଲାଇନ ଯାଅ ପିଲାମାନେ। ତ ଫାର୍ଷ୍ଟ ହେଇ ଗୋଟେ, ତାପରେ ହେଇ ମାନେ ତୁମର କଣ ଦିଟା, ଏମିତି ଦେଖ ଦି ଜଣଙ୍କ ମଝିରେ ଇଏ ବଇବ, ଦି ଜଣଙ୍କ ମଝିରେ ଇଏ ବଇବ, ବୁଝିଲା କଥା? ତାପରେ ଦେଖ, ଏଇ ଯୋଉ ପଏଣ୍ଟଟା ନା, ଇହା ଦି ସାଇଡରେ ଏମିତି ଜଣେ ବସିବ ଆଉ ଜଣେ ସାଇଡରେ ଏମିତି ବସିବ। ଏ କେତେ ଲାଇନ ଗଲା? ତିନିଟା। ଆଉ ଗୋଟେ ଯିବା, 1, 2, 3, ଇଏ ହେଲା 4। ଭଲସେ କଣ ପିଲାମାନେ, ଏଠି କେତେଟା ସଂଖ୍ୟା ଅଛି? ତମ ସାର୍ 1, 2, 3, 4, 5, 6, 7, 8, 9, ଇଏ ହେଲା 10। ଦେଖ, ଇଏ 10ଟା ପଏଣ୍ଟ ବି ଅଛି, ଆଉ ୟାକୁ ଯେତେବେଳେ ଆମେ ଯୋଡ଼ିଦେବା, ଆମେ ଗୋଟେ ଟ୍ରାଇଙ୍ଗେଲ ପାଇବା। ସେମିତା ଚେକ୍ କର ପିଲାମାନେ, 1, 2, 3, 4, 5, 6, ଏଠି 6ଟା ଅଛି ନା ନାଇଁ? ଦେଖ, ଏଇଟାକୁ ଆମେ ଡ୍ର କରିଥିଲେ, ଏହାକୁ ଯୋଡ଼ିଲେ ଆମେ ଗୋଟେ ଟ୍ରାଇଙ୍ଗେଲ ହିଁ ପାଇବା। ତ ସେମିତା କିଛି ଦେଖ, ଏଠି ତୁମର ଡ୍ର କରିକି ସେ ଅଲରେଡି ଏଠି ମୁଁ ତୁମକୁ ରଖିଦେଇଛି। ଏଠି ଏଇଟା ତୁମର କ୍ଲାସ 6 ବୁକ୍ ରେ ଅଛି, ବୁଝିଲା ତ? ସେମିତି ଦେଖ, ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟାକୁ ସଜାଇଲେ ତୁମେ ଗୋଟେ ବର୍ଗ ସଂଖ୍ୟା ପାଇବ। ତାପରେ ଆମେ ଯେତେବେଳେ ପଢିବା ଗୋଟେ ଘନ ସଂଖ୍ୟା ପିଲାମାନେ, ସେ ସଂଖ୍ୟା ଗୋଟେ ତୁମେ ଯେତେବେଳେ ମାନେ ତୁମେ ତାକୁ ଡ୍ର କରିବ ନା, ଘନ ସଂଖ୍ୟା ମାନେ ତୁମର ବେଷ୍ଟ ଏକ୍ସାମ୍ପଲ କିଏ? ଲୁଡୁ ଗୁଟି। ମୁଁ ଯେତେବେଳେ ପଢି ତୁମକୁ ବୁଝେଇବି ସେଠି, ବୁଝିଲା କଥା? ତ ଏମିତି କିଛି ତମେ ଫିଗର ପାଇବ ସେ ନମ୍ବର ମାନଙ୍କୁ ନେଇକି ସଜାଡ଼ିଲେ। କ୍ଲିୟର ହେଲ ତ? ସେମିତି କଥା ପିଲାମାନେ, ଏବେ ଯେମିତି କାହାରି ପିଲାଙ୍କର ବା କୋଉ ପିଲାଙ୍କର ମାଇଣ୍ଡରେ ଏଇ କ୍ୱେଶ୍ଚନ ନ ରୁହେ ଯେ ତୁମର ତ୍ରିଭୁଜାକାର ସଂଖ୍ୟା କଣ, ବୁଝିଲା କଥା? ଆରାମସେ ଆମେ ବୁଝିଗଲେ ପିଲାମାନେ ତ୍ରିଭୁଜାକାର ସଂଖ୍ୟା କଣ। ତମେ 15 ପରେ କିଏ ଆସିବ ଏବେ ଆରାମସେ କହିପାରିବ। ତମେ ଦେଖ, ଇଏ ସାର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ବର୍ତ୍ତମାନ ତାପରେ ଯିଏ ଆସିବ ସେ 6 ନମ୍ବର ହେଇଥିବ। ତା ମାନେ ଆମେ ଗଣନ ସଂଖ୍ୟାର ପ୍ରଥମରୁ 6ଟା ସଂଖ୍ୟାକୁ ଯୋଗ କରିଦବା। 3, ତାପରେ ଯୁକ୍ତ ହେଲା ତମର 4, 4 ଯୁକ୍ତ ହେଲା 5, ତାପରେ ଯୁକ୍ତ ହେଲା 6। ଏଇଠୁ ଏତିକି ତମେ ଯୋଗ କରିବ ପିଲାମାନେ, ତମର ଆସିଯିବ 15। ଯୋଗ କରୁନ, 5 4 9, 10 11 12, 13 14 1 15, ଯୁକ୍ତ ହେଇଗଲା 6। ତ ୟାର ଭ୍ୟାଲୁ କେତେ ନା ତୁମକୁ ସାର୍ 15 5 20, 1 ହେଲା 21। ତ ୟା ପରେ ଯିଏ ଆଇବ ସିଏ ହେଲା ତୁମର 21 ପିଲାମାନେ। ସେମିତି ତାପରେ ପୁଣି ଥରେ ଏଟା ଏତେ ଷ୍ଟାର୍ଟିଂରୁ ଯୋଗ କରିବନି ପିଲାମାନେ। ଦେଖ, ମୁଁ ଏଠି କେମିତି ଜାଣିଲି ଏଇଠୁ ଏତିକି 15 ବୋଲିକା? ଅଲରେଡି ତା ପୂର୍ବ ସଂଖ୍ୟାର ଆସିଛି କେତେ? 15। ତାମାନେ ତମେ ଜାଣିନେଲ ଷ୍ଟାର୍ଟିଂରୁ ପାଞ୍ଚଟାର ଯୋଗଫଳ ଇଏ ଆସିଥିବ, ଏଇ ନମ୍ବରଟା ଆସିଥିବ, କାହିଁକିନା ଇଏ 5 ନମ୍ବର ବାଲା ସଂଖ୍ୟା। ତାପରେ ଯିଏ ବି ଆଇବ ସେନ ଖାଲି ଯୋଗ କରିଦେବା କ'ଣ? 6। ତାପରେ ଯିଏ ଆଇବ ସେନ ଖାଲି ଯୋଗ କରିଦେବା କ'ଣ? 7। ଏମିତି ତମେ ସର୍ଟରେ ଯୋଗ କରି କରିକା ଯାଇପାରିବ। ବୁଝିହେଉଛି କଥା? ହଁ, ମାନେ ମୋ କହିବା କଥା ପିଲାମାନେ, ୟା ପରେ ଧର 7 ନମ୍ବର ବାଲା କିଏ ଆଇବ ତମେ ଜାଣିବା ପାଇଁ ଚାହୁଁଛ, ତ ୟା ମାନେ କ'ଣ? ଷ୍ଟାର୍ଟିଂରୁ ସାତଟା ଯୋଉ ସଂଖ୍ୟାକୁ ଯୋଗ କରିବ। କଣ ସଂଖ୍ୟାକୁ? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7। ତମେ ନିଜେ ଦେଖ ପିଲାମାନେ, ଅଲରେଡି ତମେ ଷ୍ଟାର୍ଟିଂରୁ ଛଅଟା ଯୋଗ କଲେ କେତେ ତମେ ଜାଣିଛ, କେତେ ନା ସାର୍ 21। ତ ପୁଣି ଥରେ ଆମେ କେନେ ଟାଇମ ୱେଷ୍ଟ କରତେ ଯିବା? ତ ୟା ଲେଖିଦେଲି, ୟା ଜାଗାରେ ଭ୍ୟାଲୁ 21, ଯୁକ୍ତ ହେଲା 7, ତ ୟାର ଭ୍ୟାଲୁ ହେଇଯିବ 28। ବୁଝିପାରିଲ? ଟିକେ ସ୍ମାର୍ଟ ୱେରେ ବି ଯିବା ପାଇଁ ପଡିବ। ତ ଏଇଟା ବୁଝିଗଲା ପିଲାମାନେ, ଆମେ ତ୍ରିଭୁଜାକାର ସଂଖ୍ୟା କ'ଣ ଆଉ ତ୍ରିଭୁଜାକାର ସଂଖ୍ୟାକୁ କ'ଣ ପାଇଁ ତା ଗୋଟେ ସେଇ ସଂଖ୍ୟା ଗୁଡାକୁ କ'ଣ ପାଇଁ ଗୋଟେ ତ୍ରିଭୁଜାକାର ସଂଖ୍ୟା କୁହାଯାଏ? କାହିଁକି ନା ଆମେ ତାଙ୍କୁ ନେଇକି ଏମିତି ସଜେଇବା ପିଲାମାନେ, ତମେ ଯେମିତି ସଜେଇବ ଯେତେବେଳେ ୟାକୁ ନା ଏମିତି ଦେଖ, ଠିକ ଅଛି, ଯଦି ତମେ ସଜାଇବ ତମେ ଗୋଟେ କ'ଣ ପାଇବ ନା ଗୋଟେ ଗୋଟେ ଟ୍ରାଇଙ୍ଗେଲ ପାଇବ। ବୁଝতে ପାରିস? ବୁଝିପାରିଲ କି ନାହିଁ କୁହ? ତ ଏବେ ଦେଖିବା ଯୋଉଟା ଆଜିର ଆମର କନସେପ୍ଟ, ବହୁତ ଛୋଟ କନସେପ୍ଟ ଏଇଟା ପିଲାମାନେ, ଯେ ତମେ ତ୍ରିଭୁଜାକାର ସଂଖ୍ୟା ଏବେ ତ ଜାଣିଗଲ ନା ତ୍ରିଭୁଜାକାର ସଂଖ୍ୟା କ'ଣ? ଯଦି ଭଲ ଲାଗିଥିବ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିବେ ପିଲାମାନେ, ଠିକ ଅଛି? ତ ଏବେ ଦେଖ, ତମର ଆମେ ଦେଖିବା ଯେ ତମେ ତ୍ରିଭୁଜାକାର ସଂଖ୍ୟା ଏବଂ ବର୍ଗ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରୁଛ କି? ଏଇ ସଂରଚନାକୁ ଆଗକୁ ବଢାଅ, ପରବର୍ତ୍ତୀ ସଂଖ୍ୟା କେତେ ହେବ ତମେ ନିଜେ ଜାଣିପାରିବ। ତ ଦେଖ ପିଲାମାନେ, ମୁଁ ଆଗେ ତମକୁ ଏଠି ସଂଖ୍ୟା ବାଟେ ବୁଝଉଛି ଯେ ଏଠି କଣ ରିଲେସନ ଅଛି, ତାପରେ ଆମେ ଏଠିକି ଯିବା। ବୁଝିଲା କଥା? ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ କିଏ ଆଇବ? ବା ସିମ୍ପଲ ଆମେ ବର୍ଗ ସଂଖ୍ୟା ଯଦି କହିବା, ବର୍ଗ ସଂଖ୍ୟା କିଏ କିଏ ଆଇବ? ନା ତୁମେ ସାର୍ ବର୍ଗ ସଂଖ୍ୟା ଆମର ଆଇବ, ଆଗେ ଆଇବ 1, ତାପରେ ଆଇବ କିଏ ନା ତୁମେ 2ର ସ୍କୋୟାର 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, 5ର ସ୍କୋୟାର ହେଲା 25, 6ର ସ୍କୋୟାର ହେଲା 36, 7ର ସ୍କୋୟାର ହେଲା ତୁମର କେତେ ନା ତୁମେ ସାର୍ 49, ହେଲା 636, 7 ସତା 49, 8 ଅଷ୍ଟା 64, 9 ନୂଆ 81, 10 10 100, ଏନ୍ତା ଚାଲିବ, ହଁ କି ନାଇଁ କୁହ? ବାସ୍। ତାପରେ ଆମେ ତୁମର କଣ ଦେଖିଲେ କୁହ ନା ତମ? ତାପରେ ଆମେ ଦେଖିଲେ ତ୍ରିଭୁଜାକାର ସଂଖ୍ୟା। ତ୍ରିଭୁଜାକାର, ଟିକେ ରୁହ ପିଲାମାନେ, ସ୍ପେଲିଂ ମିଷ୍ଟେକ୍ ହଉଛି, ମୁଁ ଟିକେ ଚେକ୍ କରୁନି। ସ୍ପେଲିଂ ଯୋଉଠି କିଛି ମିଷ୍ଟେକ୍ ରହିବ ପିଲାମାନେ, ଟିକେ ଆଡଜଷ୍ଟ କରିବ, କାହିଁକି ନା ଇଂଲିଶ ପଢେଇ ପଢେଇ ପିଲାମାନେ ଆମର ବି ଇଂଲିଶ ହେଇଛି। ବାକି ସେମିତି ନୁହେଁ ଯେ ଇଂଲିଶ ଆଦୌ ଲେଖି ମାନେ ଓଡ଼ିଆ ଆଦୌ ଲେଖି ହବନି। ଟିକେ ସେମିତି ସ୍ପେଲିଂ ମିଷ୍ଟେକ୍ ହବ, ତାକୁ ଟିକେ ତମେ ଆଡଜଷ୍ଟ କରିବ, ଠିକ ଅଛି? ହଁ, ତ ସେଇଥିପାଇଁ ତମକୁ କୁହେ ପିଲାମାନେ, ଯୋଉ ଟର୍ମ ବି ତମେ ପଢ ତାକୁ ଇଂଲିଶରେ ପଢ, କାହିଁକି ନା ତମେ ଆଗକୁ ସବୁ ଇଂଲିଶରେ ହିଁ ପଢିବା ପାଇଁ ଯାଉଛ। ବୁଝିଲା କି ନାଇଁ କୁହ? ହଁ, ସେଥିପାଇଁ ଟର୍ମ ତ ଜାଣିବା ଦରକାର ନା ଯେ ଏଇ ବର୍ଗ ସଂଖ୍ୟାକୁ ଇଂଲିଶରେ କଣ କୁହାଯାଏ। ଯେମିତି ଫଟାସନ ତମେ କହିପାରିବା ଦରକାର ଯେ ୟାକୁ ସ୍କୋୟାର ସଂଖ୍ୟା, ସ୍କୋୟାର ନମ୍ବର କୁହାଯାଏ, ହେଲା? ହଁ, ସେମିତି ଦେଖ, ଏଟା କଣ ନା ତ୍ରିଭୁଜାକାର ସଂଖ୍ୟା। ତ ଏଇ ତ୍ରିଭୁଜାକାର ସଂଖ୍ୟା କିଏ କିଏ ନା ତୁମ ସାର୍ ଏବେ ଆମେ ଦେଖିଗଲେ, ଆଗେ ଆଇବ 1, ତାପରେ ଆସିବ କେତେରେ? ସେକେଣ୍ଡଟା କିଏ ଆସେ ନା 1 ଯୁକ୍ତ 2 କେତେ ନା ସାର୍ 3। ତାପରେ ଯିଏ ଆଇବ, ଇଏ ହେଲା 2 ନମ୍ବର ଟର୍ମ। ତାପରେ 3 ନମ୍ବର ବାଲା କିଏ ଆସିବ ନା ତୁମର ଷ୍ଟାର୍ଟିଂରୁ ତିନିଟାକୁ ଯୋଗ କରିବା, ତ 3 2 5 1 6। ତାପରେ ଆଇବ 4 ନମ୍ବର ବାଲା ପଦ। 4 ନମ୍ବର ମାନେ 4 ନମ୍ବର ବାଲା ସଂଖ୍ୟା, ଏଇ ତ୍ରିଭୁଜାକାର ସଂଖ୍ୟା ଦେଖ ନା, 1 2 ହେଲା 4 ନମ୍ବର। ତ 4 ନମ୍ବର ଯଦି କିଏ ପଚାରେ, ଷ୍ଟାର୍ଟିଂରୁ ଚାରିଟାକୁ ଯୋଗ କରିବ। ତ ଏଇଠୁ ଏତିକି ହେଲା 6 ଯୁକ୍ତ 4 କେତେ ନା ସାର୍ 10। ତାପରେ 5 ନମ୍ବର କିଏ ଆଇବ ନା ଏଇନ 5 ଯୋଗ କରିଦେବା। ଦେଖ, ଏଇଠୁ ଏତିକି ହେଇଗଲା ତମର କେତେ ନା ତୁମକୁ ସାର୍ 10। ତାହେଲେ ଏଇଠି ଖାଲି 5 ଯୋଗ କରିଦେବା, ଆସିଯିବ କେତେ ନା ସାର୍ 15। ତାପରେ ଆସିବ କିଏ ନା ତୁମ ସାର୍ ଏଟା ହେଲା 1 2 3 4 5, ତାପରେ ହେଲା 6 ବାଲା, 6 ବାଲା ଆଇବ ତୁମର 21, ତାପରେ ଆଇବ ତୁମର 28, ଏମିତି ଚାଲିବ। ବୁଝିଲା କି ନାହିଁ ପିଲାମାନେ ତୁମ ସାର୍? ହଁ, ଏଇଟା ହେଲା ତୁମ ତ୍ରିଭୁଜାକାର ସଂଖ୍ୟା। ତ ଭଲସେ ମାର୍କ କର ପିଲାମାନେ, ଏଇ ତ୍ରିଭୁଜାକାର ସଂଖ୍ୟା ଆଉ ବର୍ଗ ସଂଖ୍ୟା ଭିତରେ ଆମେ ଗୋଟେ ପ୍ୟାଟର୍ନ ଦେଖିବା ପାଇଁ ପାଇବା। କଣ? ସପୋଜ ମନେ କରାଯାଉ ଏଇ ଦିଟା, ତମେ ଦିଟା ଯେକୌଣସି ଦିଟା କ୍ରମିକ ତୁମର ତ୍ରିଭୁଜାକାର ସଂଖ୍ୟାକୁ ଯୋଗ କର। ତୁମ ସାର୍ 1 ଯୁକ୍ତ 3 କଣ ଆସିବ? ତୁମ ସାର୍ 4। ତୁମ ସାର୍ ଠିକ ଅଛି, ମୋର 3 ଆଉ 6କୁ ଯୋଗ କରିବି, ଯୋଗ କର, 3 ଯୁକ୍ତ 6 କଣ ଆସିବ ନା ତୁମ ସାର୍ 9। ଆଚ୍ଛା, ତୁମେ କହ ସାର୍ ମୋର ଇଚ୍ଛା ହେଲା ମୋର 6 ଆଉ 10କୁ ଯୋଗ କରିବି। ଯେକୌଣସି ଦିଟା କ୍ରମିକ ତ୍ରିଭୁଜାକାର ସଂଖ୍ୟାକୁ ଯୋଗ କର, 6 ଯୁକ୍ତ 10 କଣ ଆସୁଛି ନା ତୁମକୁ ସାର୍ 16। ସାର୍ ତୁମକୁ ସାର୍ ମୋର ଇଚ୍ଛା ହେଲା ଏଇ ଦିଟାକୁ ଯୋଗ କରିବା ପାଇଁ, କର, 15 ଯୁକ୍ତ ହେଲା 21 କଣ ଆସିବ ନା ତୁମକୁ ସାର୍ 5 1 6, 2 1 ହେଲା 3। ତ ସାର୍ ନା ନା, ମୁଁ ଏଇ ଦିଟାକୁ ଯୋଗ କରିବି, କର, କିଛି ଅସୁବିଧା ନାହିଁ, 21 ଯୁକ୍ତ ହେଲା 28, ତ 8 1 9, 2 2 4। କଣ ତୁମେ ଦେଖିବା ପାଇଁ ପାଉଛ ମତେ କୁହ। ଆଉ ତୁମେ ସାର୍ ଯୋଉ ସଂଖ୍ୟା ଗୁଡାକ ଏମାନଙ୍କର ଯୋଗଫଳ ଆସୁଛି, ଯୋଗଫଳ ଯୋଉ ସଂଖ୍ୟା ଗୁଡାକ ଆସୁଛି, ଏ ସବୁ ଗୁଡାକ ସଂଖ୍ୟା ହେଲା ଗୋଟେ ଗୋଟେ କଣ ରେ ନା ତୁମ ସାର୍ ପୂର୍ଣ୍ଣ ବର୍ଗ ସଂଖ୍ୟା ବା ସିମ୍ପଲ ତମେ କହିପାରିବ ବା ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା ଯାହା ପିଲାମାନେ, ବର୍ଗ ସଂଖ୍ୟା ତାହା। କଣ କହିଲି ବୁଝିପାରିଲ?
ଆରେ ବୁଝିପାରିଲ କି ନାଇଁ କୁହ ତୁମେ ସାର୍? ହଁ। ଆଉ ଏଇ ଯୋଉ ଆମେ ଯୋଗ କଲେ ନା, ଏଇଗୁଡାକୁ ଯୋଗ କଲେ, ଏମାନେ ଗୋଟେ ଗୋଟେ କି ପ୍ରକାର ସଂଖ୍ୟା ନା ତୁମକୁ ସାର୍ ଏଇଠି ଯୋଉ ଆମେ ଯୋଉଗୁଡାକୁ ଆମେ ଏଠି ଯୋଗ କଲେ, ଏଇଠି ଯୋଉ ଆମେ ଯୋଉଗୁଡାକୁ ଆମେ ଯୋଗ କଲେ, ଠିକ ଅଛି, ମୁଁ ୟାକୁ ସିମ୍ପଲ ଏମିତି ରଖିଦଉଛି। ଏମାନେ ହେଲେ ତୁମର କଣ ନା କ୍ରମିକ ଦୁଇଟି, ଏମିତି ଲେଖିଦଉଛି, ଠିକ ଅଛି, ତ୍ରିଭୁଜାକାର ସଂଖ୍ୟାର ଯୋଗ ଫଳ। ତ ଏଇଟା ପ୍ୟାଟର୍ନ ପିଲାମାନେ, ଯୋଉଟା ବୁକରେ ବହୁତ ସର୍ଟରେ ଲେଖିକି ସାରି ଦେଇଛି, କିନ୍ତୁ ଯେହେତୁ ତୁମେ ଜାଣିନଥିଲ ଯେ ତ୍ରିଭୁଜାକାର ସଂଖ୍ୟା କ'ଣ, ସେଇଥିପାଇଁ ହିଁ ଆମକୁ ଏତେ କଥା ଏଇଠି କହିବା ପାଇଁ ପଡିଲା। ଆଶା କର ସମସ୍ତେ ବୁଝିପାରିଥିବେ ଭଲସେ ପିଲାମାନେ। ତ ଏଇଠି ଦେଖ, ମଜା ଆସିଲା କି ନାହିଁ ତୁମକୁ ସାର୍? ହଁ, ଆମେ ଏଇଟା ଜାଣିବା ପାଇଁ ପାଇଲେ, ଯେମିତି ଆମେ ଅଯୁଗ୍ମ ସଂଖ୍ୟା କଥା ଦେଖିଥିଲେ ପିଲାମାନେ, ମନେ ଅଛି? କାଲି ଦେଖିଥିବୁ, ୟାର ପୂର୍ବ ଭିଡ଼ିଓ ଯୋଉମାନେ ଦେଖିଥିବେ ପିଲାମାନେ, ଆରାମସେ ସେଗୁଡ଼ା ବୁଝି ଯାଇଥିବେ। ତ ସେମିତି ଯୋଉମାନେ ନ ଦେଖିଛ ପିଲାମାନେ, ସେଗୁଡ଼ା ଦେଖିକି ଆସ, ଠିକ ଅଛି? ହଁ, ତ ଦେଖ, ଏଇଠି ଯୋଉ ଆମେ କହିଲେ ପିଲାମାନେ, ଯେକୌଣସି ତମେ ଦିଟା କ୍ରମିକ ତ୍ରିଭୁଜାକାର ସଂଖ୍ୟାକୁ ଯୋଗ କର, ତମେ ସବୁବେଳେ ଗୋଟେ କଣ ପାଇବ ନା ତମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ଆମେ ପାଇବା। ସେଇଟା ହିଁ ଏଠି ଲେଖା ହେଇଛି ପିଲାମାନେ। ଦେଖ, ତମେ ତାକୁ ପ୍ରାକ୍ଟିକାଲ ବି ସେ ତୁମମାନଙ୍କୁ କରିକି ଦେଖେଇ ଦେଇଛି। ଏଇଟା ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ ତୁମର ପିଲାମାନେ, ଆଉ ଇଏ ଗୋଟେ ନିଜେ ଗୋଟେ ପଏଣ୍ଟ ରହିନେ ବି ସେ ଗୋଟେ ତ୍ରିଭୁଜାକାର ସଂଖ୍ୟା ହବ। ଆମେ ଏବେ ଦେଖିକି ଆସିଲେ, କାହିଁକି ନା ଏଇଠି ଗୋଟେ ତ୍ରିଭୁଜାକାର ସଂଖ୍ୟା। ଦେଖ, ସେଇଟାକୁ ସେଇଠି ମୁଁ ସେ ଡ୍ର କରିକି ବି ଏକାଳେ ଦେଖେଇ ଦେଇଛି। ଦେଖ, ଏଇ ଇଏ ହେଲା ତୁମର ତିନିଟା ଗୋଟେ ତ୍ରିଭୁଜାକାର ସଂଖ୍ୟା। ତାପରେ ହେଲା ଏକ, ଷ୍ଟାର୍ଟିଂ ରୁ ଦିଟା ତ୍ରିଭୁଜାକାର ସଂଖ୍ୟା ସେ ଯୋଗ କରିଛି, କେତେ ଆସିଛି? 4। ଯାହାକୁ ତମେ ଲେଖିପାରିବ 2ର ସ୍କୋୟାର, ଯାହାକୁ ତମେ ଲେଖିପାରିବ 2ର ସ୍କୋୟାର। ବୁଝିଲା କଥା? ତାହେଲେ ଏଟା ଗୋଟେ କି ପ୍ରକାର ସଂଖ୍ୟା? ତ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ବର୍ଗ ସଂଖ୍ୟା। ଏଇ ଚାରିଟା ହେଲା ଗୋଟେ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିଲା କଥା? ସେମିତି ଦେଖ, ତୁମେ 3 ଆଉ 6, ଏଇ ଯୋଉ ସେକେଣ୍ଡ ଦିଟା, 3 ଆଉ 6, ସେକେଣ୍ଡ ଆଉ ଥାର୍ଡ କୁ ସେ ଯୋଗ କରୁଛି। ତ ତିନିଟା ଦେଖ, ତିନି ପିଲାମାନେ, ଏଇ ଟ୍ରାଇଙ୍ଗଲ ଏଇ ତିନିଟାକୁ ବୁଝଉଛି, ଆଉ ଇଏ ତୁମର କାହାକୁ ବୁଝଉଛି ନା ତୁମକୁ ସାର୍ ଇଏ ବୁଝେଇଲା ଆମର ଛଅଟାକୁ। ଏଇଥିରେ ଯଦି ତମେ ଯୋଗ କରିବ, ତମେ ଏମିତି କିଛି ପାଇବ। ବୁଝିଲା କି ନାଇଁ? ସେମିତି ଏଇ ଯୋଉ ଡାଇଗୋନାଲ କୁହନି, କର୍ଣ୍ଣ, ସେଇଟାକୁ ସେ ଏମିତି ଟାଣିକି ଦେଖଉଛି। ଇଏ ଦେଖ, ହେଲା ତୁମର 6 ନମ୍ବର ବାଲା, ଇଏ ହେଲା ଗୋଟେ ଟ୍ରାଇଙ୍ଗୁଲାର ନମ୍ବର। ପୁଣି ୟାର ଉପର ବାଟେ ନିଅ ପିଲାମାନେ, ଯୋଉ ଢେଉ ଢେଉ କରିକି ନେଇଛି ଉପରୁ ଯେତିକି ରହିଗଲା, ତାକୁ ଯେ ନବ, ସେ ଗୋଟେ ତୁମ ଟ୍ରାଇଙ୍ଗୁଲାର ନମ୍ବର। ସିଏ ହେଲା ତୁମର କେତେ ନା ତୁମ ସାର୍ ଉପର ଭ୍ୟାଲୁଟା ହେଲା, ଏ ଦେଖ, ଏଇଟା ହେଲା ତୁମର 6 ପିଲାମାନେ, ଏଇଟା ହେଲା 6 ନମ୍ବର, ଆଉ ଏଇ ଯୋଉ ବଡଟା ଇଏ ହେଲା ତୁମର 10ଟା। ଗଣନ, ଇଏ ହେଲା ତୁମର ଅଲଗା କଲର ନେଇ ନଉଛି ମୁଁ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6, 7, 8, 9, ଇଏ ହେଲା 10। ବୁଝିଲା କି ନାଇଁ କୁହ? ହଁ, ତ ସେଇଟା ହିଁ କଥା ପିଲାମାନେ। ତାପରେ ସେ ତୁମକୁ ଗୋଟେ ପଚାରୁଛି, ଏଇଟା 6 10କୁ ଯୋଗ କଲା ନା, ତାପରେ କି ଅଛି କହିଲ? ତାପରେ ଅଛି ତୁମର 6 10 ପରେ ତାପରେ ତୁମେ ଦେଖ 10 ଆଉ 15। ତ ଯିଏ ବଡ ସଂଖ୍ୟା ତାକୁ ଏଇ ଡାଇଗୋନାଲ ହିସାବରେ ଏମିତିକା ନବ, ଏଇପଟେ ତାକୁ ରଖିଦବ ବଡ ସଂଖ୍ୟା। ବୁଝିଲା କଥା? ମୁଁ ଆଗେ ତାକୁ ଲେଖିଦଉଛି ରୁହ। ଏଠି କିଏ କିଏ ଯୋଗ ହେବେ ନା ତମେ କହିବ ସାର୍ ଏଠି ଏବେ ଯୋଗ ହେବେ 10 ଯୁକ୍ତ କେତେରେ ନା ତମେ ସାର୍ 15 ଯୋଗ କର, ୟାର ବିଲ ଆସିବ 25। ଆଉ 25 ମାନେ ଇଏ ହେଲା ତୁମର 5ର ବର୍ଗ, ହଁ ନା ନାଇଁ କୁହ? ତ ଏବେ ଦେଖ, ଯେତେବେଳେ ଆମେ ସଜେଇବା ପିଲାମାନେ, କେତେଟା ନବା ନା ତୁମକୁ ସାର୍ ଏଠି 1, 2, 3, 4ଟା ନିଆ ହେଇଥିଲା। ଏ 4 ଯେହେତୁ ସ୍କୋୟାର, ତ ଏଠି ଯଦି 5ର ସ୍କୋୟାର, ତାହେଲେ ଆମେ 5ଟା ଲେଖା ନବା। ତ 1, 2, 3, 4, ହେଲା ତୁମର 5 ପିଲାମାନେ। ସେମିତି 5 ଏ ସାଇଡରେ ବି ରହିବ, ଏ ସାଇଡରେ ବି ରହିବ, ଆଉ ଏ ସାଇଡରେ ବି ଏମିତି, ମାନେ ଏଇ ସାଇଡରେ ତୁମର ସବୁ କଣ ହବ, ସିଧା ସିଧାରେ 5 5ଟା ହିଁ ନବ। ତ ସେମିତି 5 5ଟା ଲେଖା ବସେଇ ଦିଅ। 1, 2, 3, 4, ଇଏ ହେଲା 5। ପୁଣି 1, 2, 3, 4, ହେଲା 5। 1, 2, 3, ଇଏ ହେଲା 4, ଇଏ ହେଲା 5। ପୁଣି ସେମିତି ଆଉ ଗୋଟେ 1, 2, 3, 4, ଇଏ ହେଲା 5। ବୁଝିଲା କଥା? ଏଇଟା ଟିକେ ପରଫେକ୍ଟଲି ଆସିନି, ସେଥିପାଇଁ ଏମିତି ଏପଟ ସେପଟ ଭଳିଆ ଆସିଛି ପିଲାମାନେ। କିନ୍ତୁ ଏମିତି ତୁମେ 5 5ଟା ଲେଖା ଡ୍ର କରିପାରିବ ଆରାମସେ। ମାନେ ୟାର କର୍ଣ୍ଣର କିଛି ଏମିତି କିଛି ଆସିବ ଭାଇ। ବୁଝିଲା କଥା? ଆଉ ଉପରେ ଯୋଉଟାକ ରହିଗଲା ସେଟାକ ଏମିତି ଉପରେ ଯିବେ। ଉପରଟା ଚେକ୍ କରିନିଅ। ଇଏ ହେଲା ତୁମର 1, 2, 3, 4, 5, 6, 7, 8, 9, 10। ଇଏ ହେଲା 10ଟାକୁ ବୁଝିଲା। ଆଉ ତଳଟାକୁ ଗଣିବ ଏମିତି ତୁମର କେତେ ଆସିବ ସାର୍? 15 ଆସିବ। ହେଲା, ଏତିକି କଥା ଥିଲା ପିଲାମାନେ, ବହୁତ ଛୋଟ କନସେପ୍ଟ ଏଟା। ତ ସିମ୍ପଲ କଥା ଜାଣିପାରିଲେ ଆମେ ଯେ ଯଦି ଦୁନିଆର ଯୋଉ ଆମ ତ୍ରିଭୁଜାକାର ସଂଖ୍ୟା ଅଛି ନା, ଯେକୌଣସି ଦୁଇଟା କ୍ରମିକ ତ୍ରିଭୁଜାକାର ସଂଖ୍ୟା ଯଦି ଆମେ ଯୋଗ କରିବା, ତାହେଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ପାଇବା। ମୁଁ ତାକୁ ଟିକେ ନୋଟ କରିକି ବି ଲେଖିଦଉଛି ତୁମମାନଙ୍କ ପାଇଁ, ତାପରେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ କରିବା। ଠିକ ଅଛି? ଏଟା ମୁଁ ନୋଟ କରିଦେଲି, ନୋଟ ଲେଖିଦଉଛି ପିଲାମାନେ, ଯେ କୌଣସି ଦୁଇଟି କ୍ରମିକ ତ୍ରିଭୁଜାକାର, ଏମିତି ତମେ ଲେଖିବନି ପିଲାମାନେ, ତୁମେ ୟାକୁ ଫୁଲ ଲେଖିବ, ମୁଁ ଖାଲି ସର୍ଟରେ ଲେଖିଦଉଛି। ତ୍ରିଭୁଜାକାର ସଂଖ୍ୟାର ଯୋଗଫଳ ଏକ, ମାନେ ଯୋଗଫଳ ଏଇ ତୀର ଚିହ୍ନ ଦେଇଦେବେ, ମାନେ ସେ ଆମକୁ ଦିଏ କଣ ନା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ବା ତୁମେ କହିପାରିବ ଏକ ବର୍ଗ ସଂଖ୍ୟା ସର୍ବଦା।
ମାନେ ସବୁବେଳେ। କ୍ଲିୟର ହେଲା ପିଲାମାନେ? ତ ଏଇଟା ହିଁ ଥିଲା ଗୋଟେ ଛୋଟିଆ କନସେପ୍ଟ, କିନ୍ତୁ ତୁମକୁ ବୁଝିବାର ଥିଲା ଯେ ତ୍ରିକୋଣମିତିକ ମାନେ ତୁମର ତ୍ରିଭୁଜାକାର ସଂଖ୍ୟା କ'ଣ, ବା ଯୋଉଟାକୁ ଆମେ କହୁଛେ ତ୍ରିକୋଣୀୟ ସଂଖ୍ୟା କ'ଣ। ତ ସେଇଥିପାଇଁ ଟିକେ ଟାଇମ ଲାଗିଲା ପିଲାମାନେ। ତ ମୁଁ ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବେ ପିଲାମାନେ। ତାପରେ ବି ଯଦି କାହାର କିଛି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟରେ ଜଣେଇବ, ହେଲା। ଆଉ ମତେ ତମେ ମାନେ ନା ତୁମର ଯୋଉ ତ୍ରିଭୁଜାକାର ସଂଖ୍ୟା ଆମେ ପଢିଲେ, ମତେ ତମେ 20ଟା ଷ୍ଟାର୍ଟିଂରୁ 20ଟା କ'ଣ କ'ଣ ହବ ଟିକେ କମେଣ୍ଟରେ ମତେ ଜଣେଇବ ପିଲାମାନେ। ଏଇଟା ତମ ପାଇଁ ରହିଲା ହୋମୱାର୍କ। ମୁଁ ଦେଖିବା ପାଇଁ ଚାହିଁବି ଆମ ପିଲାମାନେ ବୁଝିଛନ୍ତି ନା ନାହିଁ, ହେଲା। ତ ଏତିକି ଥିଲା କଥା ପିଲାମାନେ, ଆଜିକା ଭିଡ଼ିଓରେ ଏତିକି। ତ ଯୋଉମାନେ ବି ଚାହୁଁଛ ଆମ ଫ୍ୟାମିଲିରେ ମେମ୍ବର ହେବା ପାଇଁ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଠିକ ଅଛି। ଏମିତି ସବୁ ଭଲ ଭଲ କ୍ୱାଲିଟିର କଣ୍ଟେଣ୍ଟ ତୁମେ ପାଇପାରିବ। ଯାହା ବି ତୁମର ଡାଉଟ୍ କିଛି ବି ରହିବନି, ଆରାମସେ ସବୁ ବୁଝିକି ଆଗେଇ ପାରିବ, ଠିକ ଅଛି। ହଁ, ତ ସେଇଥିପାଇଁ ସମସ୍ତେ ଭଲସେ ପଢାପଢି କରିବ ପିଲାମାନେ, ନିଜର ଯତ୍ନ ନେବ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.